ଏହି ସମୟରେ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେ ପବିତ୍ର ବାଇବେଲରୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଶିକ୍ଷା ନେବା। ଏଣୁ ଆପଣମାନେ ମୋ ସହିତ ବାହାର କରନ୍ତୁ ଭାବବାଦୀ ଦାନିଏଲଙ୍କ ପୁସ୍ତକ, ଦାନିଏଲ ତାହାର 6 ଅଧ୍ୟାୟ ବାହାର କରନ୍ତୁ। ଆଜିର ପ୍ରସଙ୍ଗ ଅଟେ ପରମେଶ୍ୱର ଦାନିଏଲକୁ କାହିଁକି ସିଂହ ମାନଙ୍କର ଆକ୍ରମଣରୁ ରକ୍ଷା କଲେ। ଆସନ୍ତୁ ଆଜି ଆମେ ଦାନିଏଲଙ୍କ ଜୀବନରୁ କିଛି ଶିଖିବା। ଦାନିଏଲକୁ ପରମେଶ୍ୱର କାହିଁକି ରକ୍ଷା କଲେ? ଦାନିଏଲ ଏକ ସମ୍ଭ୍ରାନ୍ତଶାଳୀ ବ୍ୟକ୍ତି ବୋଲି, ଏକ ଜ୍ଞାନୀ ଏବଂ ବୁଦ୍ଧିମାନ ଲୋକ ବୋଲି ପରମେଶ୍ୱର ତାହାଙ୍କୁ ରକ୍ଷା କରିଥିଲେ କି ନା କେଉଁ କାରଣ ସକାଶୁ ପରମେଶ୍ୱର ସିଂହ ମାନଙ୍କର ଆକ୍ରମଣରୁ, ଯେଉଁ ସିଂହମାନେ ଦାନିଏଲକୁ ଖାଇ ଯାଇଥାନ୍ତେ, ବଦ୍ଧ କରିଥାନ୍ତେ, ଦାନିଏଲ ଯୋଉ ସିଂହମାନଙ୍କ ନିମନ୍ତେ ଡିନର ହୋଇଥାନ୍ତା, ସେଭଳି ହିଂସ୍ରକ ସିଂହମାନଙ୍କ ଠାରୁ, ସେଇ ସିଂହ ଗର୍ତ୍ତରୁ ପରମେଶ୍ୱର ଦାନିଏଲକୁ କାହିଁକି ଉଦ୍ଧାର କଲେ? ତାହାର ତିନି ଗୋଟି କାରଣ ଆଜି ଆମେ ଖୋଜି ବାହାର କରିବା। ତା ପୂର୍ବରୁ ଆମେ ପଢିବା ଭାବବାଦୀ ଦାନିଏଲଙ୍କ ପୁସ୍ତକ ତାର 6 ଅଧ୍ୟାୟର ତାହାର 22 ଏବଂ 23 ପଦ ଆମେ ପଢିବା। ଯିଏ ମଧ୍ୟ ପଢିବେ ଉଚ୍ଚ ସ୍ୱରରେ ସ୍ପଷ୍ଟ ଭାବରେ ପଢିବେ।
ମୋହର ପରମେଶ୍ୱର।
ମୋହର ପରମେଶ୍ୱର ଆପଣା ଦୂତ ପଠାଇ ସିଂହମାନଙ୍କ ମୁଖ ବନ୍ଦ କରିଅଛନ୍ତି ଓ ସେମାନେ ମୋର କ୍ଷତି କରିନାହାନ୍ତି, କାରଣ ତାହାଙ୍କ ଚାମୁରେ ମୋର ନିର୍ଦ୍ଦୋଷତା ଦେଖାଗଲା। ପୁଣି ହେ ମହାରାଜ, ମୁଁ ଆପଣଙ୍କ ସାକ୍ଷାତରେ ହିଁ କୌଣସି କ୍ଷତି କରିନାହିଁ। ତହିଁରେ ରାଜା ଅତିଶୟ ଆନନ୍ଦିତ ହୋଇ ଦାନିଏଲଙ୍କୁ ଗର୍ତ୍ତରୁ ଉଠାଇ ଆଣିବାକୁ ଆଜ୍ଞା ଦେଲା। ତହୁଁ ଦାନିଏଲ ଗର୍ତ୍ତରୁ ଉଠାଗଲେ ଓ ତାଙ୍କ ଶରୀରରେ କୌଣସି ପ୍ରକାର କ୍ଷତି ଦେଖା ନ ଗଲା, କାରଣ ସେ ଆପଣା ପରମେଶ୍ୱରଙ୍କଠାରେ ବିଶ୍ୱାସ କରିଥିଲେ।
ହାଲେଲୁୟା, ପ୍ରେଜ ଲର୍ଡ। ଶୋଇବା ଲୋକମାନେ କୁହନ୍ତୁ ହାଲେଲୁୟା। ଢୁଳିବା ଲୋକମାନେ କୁହନ୍ତୁ ହାଲେଲୁୟା। ହାଉଳି ମାରିବା ଲୋକମାନେ କୁହନ୍ତୁ ହାଲେଲୁୟା। ଦେଖୁଛନ୍ତି ନା, ତିନି ପ୍ରକାର ଲୋକ ଏଠି ଅଛନ୍ତି। ଶୋଇବା ଲୋକ ଅଛନ୍ତି, ଢୁଳିବା ଲୋକ ବି ଅଛନ୍ତି, ଆଉ ହାଉଳି ମାରିବା ଲୋକମାନେ ବି ଅଛନ୍ତି। ଏମିତି ହେଲେ ତ ସବୁ ଗଡ଼ବଡ଼ ହେଇଯିବ। ମୁଁ ଯାହା ବି ଶିକ୍ଷା ଦେବି ସବୁ ଉଡ଼ିକି ପଳେଇବ। ମୁଁ କଣ ବୋଲି କହିଲି? ଶୋଇବା ଲୋକମାନେ କୁହନ୍ତୁ ହାଲେଲୁୟା। ଶୋଇବା ଲୋକମାନେ ହାଲେଲୁୟା କହିପାରିବେ କି? ସେମାନଙ୍କୁ ତ କିଛି ଶୁଭାଯିବ ନାହିଁ। ହେଲେ ଆପଣମାନେ କାହିଁକି ହାଲେଲୁୟା କହିଲେ? ଆମେ ସମସ୍ତେ କହିବା ହାଲେଲୁୟା, ପ୍ରେଜ ଲର୍ଡ। ପଡ଼ୋଶାରେ ଯିଏ ବସନ୍ତି ତାଙ୍କୁ ଟିକେ ହାତ ମିଶାନ୍ତୁ। ଆପଣଙ୍କ ପାଖରେ ଯିଏ ବସନ୍ତି ଟିକେ ହାତ ମିଶାନ୍ତୁ ଆଉ କୁହନ୍ତୁ, ଆଜି ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି, ମୋ ଠାରୁ ବି ବହୁତ ସୁନ୍ଦର ଦେଖାଯାଉଛ। ଆହୁରି କୁହ, ବିଲକୁଲ ଶୋଇବ ନାହିଁ। ଶୋଇଲ କହିଲେ ଆଖି ହଜେଇ ଦେବି। Hallelujah, praise Lord, praise Lord. ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯେତେବେଳେ ଆମେ ପ୍ରଭୁଙ୍କ ସାନ୍ନିଧ୍ୟରେ ଅଛୁ ସେ ସମୟରେ ଆମେ ଅତି ଯତ୍ନବାନ ହେବା ଦରକାର। କିଛି ଲୋକମାନଙ୍କୁ ମୁଁ ଦେଖିଛି ଚର୍ଚ୍ଚରେ ମଧ୍ୟ ଶୁଅନ୍ତି, ହଁ କି ନା? ଚର୍ଚ୍ଚକୁ ନିଜର ବେଡରୁମ୍ ବୋଲି ଭାବୁଛନ୍ତି। ଦୁର୍ଭାଗା ସେମାନେ ଯେଉଁମାନେ ଚର୍ଚ୍ଚକୁ ଆସି ବି ଶୁଅନ୍ତି। ଯେଉଁମାନେ ଚର୍ଚ୍ଚରେ ଶୁଅନ୍ତି ସେମାନଙ୍କର ଆତ୍ମିକ ଜୀବନ ମଧ୍ୟ ଶୋଇ ପଡ଼ିଥାଏ। ଆମେ ସବୁ ଅବସ୍ଥାରେ ସବୁ ସ୍ଥାନରେ ଆମମାନେ ସଜାଗ ଥିବା ଦରକାର, ଜାଗ୍ରତ ଥିବା ଦରକାର, କାରଣ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅତି ଶୀଘ୍ର ସେ ଆମମାନଙ୍କୁ ନେବା ନିମନ୍ତେ ସେ ଆସୁଅଛନ୍ତି।
ସେଦିନ ବର ଆସିଲାଣି ବୋଲି ଅପେକ୍ଷାରେ ରହୁ ରହୁ 10 ଜଣ କନ୍ୟା, 10 ଜଣଙ୍କ ମଧ୍ୟରୁ 5 ଜଣ ସୁବୁଦ୍ଧି କନ୍ୟା ଆଉ 5 ଜଣ ନିର୍ବୁଦ୍ଧି କନ୍ୟା ବରଙ୍କର ଆସିବାର ଅପେକ୍ଷା କରୁ କରୁ ସେମାନେ ଶୋଇ ପଡ଼ିଲେ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯୀଶୁଙ୍କର ଆଗମନ ଅବିଳମ୍ବେ ହେବ। ସେ ନିଶ୍ଚୟ ଆଗମନ କରିବେ। ପୃଥିବୀର କୌଣସି ଶକ୍ତି, ପୃଥିବୀର କୌଣସି ଅଧିକାର, କୌଣସି ରାଜନୈତିକ ସରକାର କିମ୍ବା କୌଣସି ଅର୍ଥର ଶକ୍ତି କିମ୍ବା କୌଣସି ମନ୍ଦ ଆତ୍ମାର ଶକ୍ତି ମୋ ଯୀଶୁଙ୍କର ଆଗମନକୁ ବନ୍ଦ କରିପାରିବ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଶ୍ଚୟ ଆଗମନ କରିବେ। ସେ ଅଳ୍ପ ସମୟ ମଧ୍ୟରେ ସେ ଆଗମନ କରିବେ। ତେବେ ତାଙ୍କୁ ସାକ୍ଷାତ କରିବା ନିମନ୍ତେ ହେଲେ ଆମମାନଙ୍କୁ ଜାଗ୍ରତ ରହିବାକୁ ପଡ଼ିବ। ଯଦି ଆମେ ସେଇ 10 ଜଣ କନ୍ୟା ଭଳି ଶୋଇ ପଡ଼ିବା, ତାହେଲେ ଆମେ ଜୀବନର ଶେଷରେ ଯୀଶୁଙ୍କର ଆଗମନ ପରେ ଆମେ ଅନେକ ଦୁଃଖ ଭୋଗିବା। ଖ୍ରୀଷ୍ଟାରୀ ଦ୍ୱାରା, ଭଣ୍ଡ ଖ୍ରୀଷ୍ଟ ଦ୍ୱାରା ଆମେ ଶାସିତ ହେବା। ଏଣୁ ନିଜେ ଜାଗ୍ରତ ହଉ ଏବଂ ଅନ୍ୟମାନଙ୍କୁ ମଧ୍ୟ ଆମେ ଜାଗ୍ରତ କରାଉ। ନିଜେ ପ୍ରସ୍ତୁତ ହଉ, ଅନ୍ୟମାନଙ୍କୁ ମଧ୍ୟ ପ୍ରସ୍ତୁତ କରୁ। ନିଜେ ବିଶ୍ୱସ୍ତ ବନୁ, ଅନ୍ୟମାନଙ୍କୁ ମଧ୍ୟ ବିଶ୍ୱସ୍ତ ହେବା ନିମନ୍ତେ ଶିକ୍ଷା ଦେଉ। ନିଜେ ନିଜେ ପ୍ରଭୁଙ୍କ ସମ୍ମୁଖରେ ଧାର୍ମିକ ଦେଖାଯାଉ ଏବଂ ଅନ୍ୟମାନଙ୍କୁ ମଧ୍ୟ ଧାର୍ମିକ ହେବା ନିମନ୍ତେ ଗାଇଡ କରୁ, ସେମାନଙ୍କୁ ବାଇବେଲରୁ ଶିକ୍ଷା ଦେଉ, ପରାମର୍ଶ ଦେଉ। ତେବେ ଆମେ ଯେଉଁ ପରିଶ୍ରମ କରୁଥିବା ଅନ୍ୟମାନଙ୍କୁ ସଚେତନ କରିବା ନିମନ୍ତେ, ଜାଗ୍ରତ କରିବା ନିମନ୍ତେ, ବିଶ୍ୱସ୍ତ କରିବା ନିମନ୍ତେ, ସେହି ବିଷୟ ହେତୁ ଆମେ ସ୍ୱର୍ଗରେ ପୁରସ୍କାର ପାଇବା। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ପୃଥିବୀରେ କୌଣସି ଭଲ କାମ କଲେ ଆମକୁ ପୁରସ୍କାର ମିଳୁଛି। ପୃଥିବୀରେ ପୁରସ୍କାର ପାଇବାଟା କେତେ କଷ୍ଟର ବିଷୟ ହେଇଯାଉଛି, ହଁ କି ନା? ବହୁତ କଷ୍ଟ କଲେ ପୃଥିବୀରେ ପୁରସ୍କାର ମିଳୁଛି, first prize, second prize, third prize. ତେବେ ଚିନ୍ତା କରନ୍ତୁ, ସ୍ୱର୍ଗରେ ଯେଉଁ ପରମେଶ୍ୱର ଆମମାନଙ୍କୁ ପୁରସ୍କାର ଦେବେ, ଯଦି ଆମେମାନେ କଠିନ ପରିଶ୍ରମ ନ କରୁ, ବିଶ୍ୱସ୍ତ ନ ହଉ, ଧାର୍ମିକ ନ ହଉ, ପବିତ୍ର ଜୀବନ ନ ବିତାଉ, ଅନ୍ୟକୁ ପାପରୁ ମୁକ୍ତ କରିବା ନିମନ୍ତେ ଯଦି ଆମେମାନେ ସମ୍ପୂର୍ଣ୍ଣ ଡେଡିକେଟେଡ ନ ହଉ, ତେବେ କିଭଳି ଆମେ ସ୍ୱର୍ଗରେ ପୁରସ୍କୃତ ହେବା ଯୀଶୁଙ୍କ ଠାରୁ, ଯୀଶୁଙ୍କ ଦ୍ୱାରା? ଏଣୁ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେ ସର୍ବଦା ସଚେତନ ହୋଇ ଜାଗ୍ରତ ଥାଉ। ତେବେ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ପ୍ରଭୁଙ୍କର ଆଗମନ ସମୟରେ ଆମମାନେ ଉଠାଯିବା। ତେବେ ଏଠାରେ ଆମେ ଦେଖିବାକୁ ପାଉଛୁ, ଯାହା ଦାନିଏଲ ତାର 6 ଅଧ୍ୟାୟର 22 ଏବଂ 23 ପଦ ପଢୁଥିଲୁ, ଯେତେବେଳେ ଦାନିଏଲକୁ ସିଂହ ଗର୍ତ୍ତରେ ପକାଗଲା, ସେହି ସମୟରେ ଦାନିଏଲ କୌଣସି ପ୍ରକାର ସେ ଭୟଗ୍ରସ୍ତ ହେଲେ ନାହିଁ, ସେ ଡରିଲେ ନାହିଁ କିମ୍ବା ଘାବରା ହେଲେ ନାହିଁ, କିମ୍ବା ସିଂହ ଗର୍ତ୍ତରୁ ଆପଣାକୁ ରକ୍ଷା କରିବା ନିମନ୍ତେ କ୍ଷିତିପାଳ ମାନଙ୍କ ସହିତ, ତାହା ସହିତ ଦେଶାଧ୍ୟକ୍ଷ ମାନଙ୍କ ସହିତ କିମ୍ବା ତାହା ସହିତ ମନ୍ତ୍ରୀମାନଙ୍କ ସହିତ, ଦାରିୟାବସ ରାଜାଙ୍କ ସହିତ ସିଏ ସମଝୋତା କରିବା ନିମନ୍ତେ, କମ୍ପ୍ରମାଇଜ କରିବା ନିମନ୍ତେ ସେ ଇଚ୍ଛା ପ୍ରକାଶ କଲେ ନାହିଁ। ସେ ସିଂହ ଗର୍ତ୍ତରେ ପଡ଼ିବା ପର୍ଯ୍ୟନ୍ତ ଆପଣା ପରମେଶ୍ୱର ଠାରେ ସେ ସମ୍ପୂର୍ଣ୍ଣ ସମର୍ପିତ ହେଲେ, ସମ୍ପୂର୍ଣ୍ଣ ବିଶ୍ୱସ୍ତ ଦେଖାଗଲେ, ତାଙ୍କଠାରେ ସମ୍ପୂର୍ଣ୍ଣ ସେ ନିର୍ଭରଶୀଳ ହେଲେ, ତାଙ୍କଠାରେ ସମ୍ପୂର୍ଣ୍ଣ ସେ ବିଶ୍ୱାସ ରଖିଲେ। ତେବେ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯେଉଁ ଦାନିଏଲକୁ ସିଂହ ଗର୍ତ୍ତରେ ପକାଗଲା, ସେହି ସିଂହ ଗର୍ତ୍ତରୁ, ସିଂହମାନଙ୍କର ଆକ୍ରମଣରୁ, ହିଂସ୍ରକ ଆଘାତରୁ ଦାନିଏଲକୁ ପରମେଶ୍ୱର ସିଂହମାନଙ୍କ ଠାରୁ ରକ୍ଷା କରିବା ନିମନ୍ତେ ସିଏ ଆପଣାର ସ୍ୱର୍ଗର ଦୂତମାନଙ୍କୁ ସିଏ ପଠାଇଲେ। Hallelujah, praise Lord, praise Lord. କାହିଁକି ପଠାଇଲେ ଆପଣ ଦୂତମାନଙ୍କୁ?
ଯେପରିକି ସେମାନେ ଦାନିଏଲକୁ ସୁରକ୍ଷା ଦେବେ, ଦାନିଏଲ କୌଣସି କ୍ଷତି ନ ହେବ, ଦାନିଏଲର ଯେପରି କୌଣସି ପ୍ରକାର ଶରୀରର କ୍ଷତି ନ ହୁଏ। ଏ ହେତୁ ପରମେଶ୍ୱର ସ୍ୱର୍ଗରେ ଥିବା ଆପଣାର ଦୂତମାନଙ୍କୁ ତନ ତନ କରି ଜାଗ୍ରତ କରାଇ ଯେଉଁ ଗର୍ତ୍ତରେ ଦାନିଏଲ ପଡ଼ିଥିଲେ, ସେହି ସିଂହ ଗର୍ତ୍ତକୁ ଆପଣା ସ୍ୱର୍ଗୀୟ ଦୂତମାନଙ୍କୁ ପଠାଇ ସିଂହମାନଙ୍କର ମୁଖକୁ ଚେନ୍ ମାରିଦେଲେ। ତାଙ୍କର ମୁଖକୁ ପୁରା ସିଲ୍ କରିଦେଲେ, ସେମାନଙ୍କର ମୁଖକୁ ବନ୍ଦ କରିଦେଲେ। ଏହା ଦ୍ୱାରା ସେଦିନ ଦାନିଏଲ ସିଂହ ଗର୍ତ୍ତରୁ ରକ୍ଷା ପାଇଥିଲା। ତେବେ କେଉଁ କେଉଁ ବିଷୟରେ ଦାନିଏଲ ବିଶ୍ୱସ୍ତ ଥିଲେ ବା କେଉଁ କେଉଁ ବିଷୟ ଦାନିଏଲକୁ ସିଂହମାନଙ୍କର ହିଂସ୍ରକ ଆକ୍ରମଣ ରକ୍ଷା କରିଥିଲା, ଆମେ ସେ ବିଷୟ ପ୍ରତି ଆମେ ଟିକେ ଧ୍ୟାନ ଦେବା। ଏଣୁ ଆପଣମାନେ ମୋ ସହିତ ଏ ସମୟରେ ବାହାର କରନ୍ତୁ ସେ ଦାନିଏଲ ପୁସ୍ତକ ହିଁ ତାର 1 ଅଧ୍ୟାୟ ତାର 8 ପଦ ଆଉ 9 ପଦ ପଢନ୍ତୁ।
ମାତ୍ର ରାଜାର ଆହାରୀୟ ଦ୍ରବ୍ୟରେ ଓ ତାହାର ପାନୀୟ ଦ୍ରାକ୍ଷାରସରେ ଆପଣାକୁ ଅଶୁଚି ନ କରିବା ପାଇଁ ଦାନିଏଲ ନିଜ ମନରେ ସ୍ଥିର କଲେ। ଏହେତୁ ସେ ଯେପରି ଆପଣାକୁ ଅଶୁଚି ନ କରନ୍ତି, ଏଥିପାଇଁ ସେ ନପୁଂସକାଧିପତିକି ନିବେଦନ କଲେ। ସେତେବେଳେ ପରମେଶ୍ୱର ସେହି ନପୁଂସକାଧିପତିର ଦୃଷ୍ଟିରେ ଦାନିଏଲକୁ ଅନୁଗ୍ରହ ଓ ଦୟାର ପାତ୍ର କଲେ।
ହାଲେଲୁୟା, ପ୍ରେଜ ଲର୍ଡ। ଶୋଇଥିବା ଲୋକମାନେ କୁହନ୍ତୁ ହାଲେଲୁୟା। ତେବେ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଦାନିଏଲକୁ, ଶଦ୍ରକ, ମୈଶକ, ଅବେଦନଗୋଙ୍କୁ ଏମାନଙ୍କୁ ଜିରୁସାଲାମରୁ ନବୂଖଦନିତ୍ସର ଏମାନଙ୍କୁ ବାନ୍ଧି ଆପଣାର ନିର୍ବାସନ ସ୍ଥାନ ଅର୍ଥାତ୍ ବାବିଲରେ ନବୂଖଦନିତ୍ସର ଏମାନଙ୍କୁ ରଖିଲା। ଆଉ ସେହି ସମୟରେ ନବୂଖଦନିତ୍ସର ଯୋଉ ଖାଦ୍ୟ ଖାଉଥିଲା, ରାଜକୀୟ ଖାଦ୍ୟ, ସେହି ରାଜକୀୟ ଖାଦ୍ୟରେ କଣ କଣ ଥିଲା? ସେମାନେ ଯୋଉ ଖାଦ୍ୟ ଭୋଜନ କରୁଥିଲେ, ରାଜକୀୟ ଖାଦ୍ୟ, ସେଇ ଖାଦ୍ୟରେ ଆହାର୍ଯ୍ୟ ଦ୍ରବ୍ୟରେ ଓ ତାର ପାନୀୟ ଦ୍ରାକ୍ଷାରସରେ ଆପଣାକୁ ଅଶୁଚି ନ କରିବା ପାଇଁ, ଅର୍ଥାତ୍ ଯେଉଁ ବାବିଲୋନୀୟ ରାଜା ନବୂଖଦନିତ୍ସର ଏବଂ ତାଙ୍କର ମନ୍ତ୍ରୀମାନେ ଯୋଉ ଖାଦ୍ୟ ଖାଉଥିଲେ, ସେ ଖାଦ୍ୟରେ ଅଶୁଚିତା ଥିଲା। କଣ ଥିଲା? ସେ ଖାଦ୍ୟ ଅଶୁଚି ଖାଦ୍ୟ ଥିଲା। ଏହି ବିଷୟ ଜାଣିବାକୁ ପାଇ ଦାନିଏଲ ସେ ସମ୍ପୂର୍ଣ୍ଣ ଭାବରେ ମନା କଲେ, ରାଜାଙ୍କର ଖାଦ୍ୟ ଅଶୁଚି ଅଟେ, ତାହାଙ୍କରି ପାନୀୟ ଦ୍ରାକ୍ଷାରସ ଅଶୁଚି ଅଟେ, ଏ ହେତୁ ମୁଁ ଏହି ଖାଦ୍ୟ ଭୋଜନ କରି, ଏହି ଦ୍ରାକ୍ଷାରସ ପାନୀୟ ଦ୍ରବ୍ୟ ପାନ କରି ମୁଁ ଆପଣାକୁ ଅଶୁଚି କରିବି ନାହିଁ ବୋଲି ସେ ଦୃଢ଼ ପ୍ରତିଜ୍ଞା କଲେ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯେତେବେଳେ ଦାନିଏଲ ଏକ ଦୃଢ଼ ନିଷ୍ପତ୍ତି ନେଲେ, ସେହି ସମୟରେ ନପୁଂସକାଧିପତିଙ୍କ ସମ୍ମୁଖରେ ଦାନିଏଲକୁ ପରମେଶ୍ୱର ଅନୁଗ୍ରହ ପ୍ରଦାନ କଲେ। ସେଇ ନପୁଂସକାଧିପତିଙ୍କ ସମ୍ମୁଖରେ ତାହାଙ୍କ ଦୃଷ୍ଟିରେ ଦାନିଏଲ ଅନୁଗ୍ରହ ପାଇଲେ ଏବଂ ସେ ଦୟାର ପାତ୍ର ହେଲେ। ଯଦି ଆମେ ପ୍ରଭୁଙ୍କର ଆଜ୍ଞା ମାନିବାକୁ ଆଗେଇ ବଢିବା, ଦୃଢ଼ ନିଷ୍ପତ୍ତି ନେବା, ତାହେଲେ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେ ପ୍ରଭୁଙ୍କ ଦ୍ୱାରା ମାନେ ଅନୁଗ୍ରହ ପାଇବା, ପ୍ରଭୁଙ୍କ ଦ୍ୱାରା ମାନେ ଦୟାର ପାତ୍ର ହୋଇପାରିବା। ଏବଂ ଯେଉଁ ବ୍ୟକ୍ତିମାନେ ଆମମାନଙ୍କ ବିରୁଦ୍ଧରେ ଠିଆ ହେବା ନିମନ୍ତେ ଇଚ୍ଛା ପ୍ରକାଶ କରିବେ, ସେ ବ୍ୟକ୍ତିମାନଙ୍କର ମନକୁ ପ୍ରଭୁ ପରିବର୍ତ୍ତନ କରିବେ, ସେମାନେ ଆମମାନଙ୍କର ସପକ୍ଷରେ ଠିଆ ହେବେ। ଏଣୁ ଯେବେ ମଧ୍ୟ ଆପଣମାନେ ବାଇବେଲ ବିରୋଧୀ ଆଜ୍ଞାକୁ ଅମାନ୍ୟ କରିବା ନିମନ୍ତେ ଆଗେଇ ବଢ଼ିବେ, ସେହି ସମୟରେ ସର୍ବଦା ଆପଣାକୁ ପ୍ରଭୁଙ୍କ ଠାରେ ସମର୍ପଣ କରନ୍ତୁ ଦାନିଏଲଙ୍କ ଭଳି। ଦାନିଏଲ ଆପଣା ଜୀବନକୁ ମଧ୍ୟ ଭୟ କଲା ନାହିଁ। ଦାନିଏଲ ରାଜାର ଖାଦ୍ୟକୁ ଭୋଜନ କଲା ନାହିଁ। ଦାନିଏଲ ରାଜାର ପାନୀୟ ଦ୍ରବ୍ୟକୁ ସେ ଗ୍ରହଣ କଲା ନାହିଁ। ଏହି କାରଣ ହେତୁ ପରମେଶ୍ୱର ତାହାଙ୍କୁ ଅନୁଗ୍ରହ ପ୍ରଦାନ କଲେ। ନପୁଂସକାଧିପତିଙ୍କ ସମ୍ମୁଖରେ ସେ ଅନୁଗ୍ରହ ପାଇଲେ, ଦୟାର ପାତ୍ର ହେଲେ। ଆମ୍ଭେମାନେ ମଧ୍ୟ ସେଭଳି ଅନୁଗ୍ରହର ପାତ୍ର ହେବାର ଅଛି।
ଆମେମାନେ ମଧ୍ୟ ଅନ୍ୟମାନଙ୍କ ଠାରୁ ଏବଂ ପରମେଶ୍ୱରଙ୍କ ଠାରୁ ସେତେବେଳେ ଦୟା ପାଇବା, ଯେତେବେଳେ ପରମେଶ୍ୱରଙ୍କର ଆଜ୍ଞା ମାନିବାକୁ ଯାଇ ଆମେମାନେ କୌଣସି ଅଶୁଚି ବିଷୟ ପ୍ରତି ଆମେମାନେ ହାତ ବଢ଼ାଇବା ନାହିଁ। ଯେତେବେଳେ ଆମେ କୌଣସି ଅଶୁଚି ବିଷୟ କରିବା ନିମନ୍ତେ ଆମେମାନେ ଆଗେଇ ନ ବଢ଼ିବା, ସେହି ସମୟରେ ପ୍ରଭୁଙ୍କ ଦୃଷ୍ଟିରେ ଆମେ ଅନୁଗ୍ରହ ପାଇବା, ମନୁଷ୍ୟ ଦୃଷ୍ଟିରେ ମଧ୍ୟ ଆମେ ଅନୁଗ୍ରହ ପାଇପାରିବା। ହାଲେଲୁୟା, ପ୍ରେଜ ଲର୍ଡ। ଦାନିଏଲ ଖାଦ୍ୟ ଦ୍ରବ୍ୟରେ ସେ ଆପଣାକୁ ବିଶ୍ୱସ୍ତ ଦେଖାଇଲେ। ଖାଦ୍ୟର ଲାଳସା, ସେ ଦ୍ରାକ୍ଷାରସର ଲାଳସା ତାକୁ ଅଶୁଚି କଲା ନାହିଁ, ତାକୁ ପାପରେ ପକାଇଲା ନାହିଁ। କିନ୍ତୁ ହବା, ମୁଁ ଜାଣିନି ସେ ଆମମାନଙ୍କର ଜେଜେମା ହେବ କି ସେ ଆଇମା ହେବ, ଆମମାନଙ୍କର ହବା ରାଣୀ, ଆମମାନଙ୍କର ମା, ସେ କଣ କଲା? ସଦ୍ ସଦ୍ ଜ୍ଞାନଦାୟକ ବୃକ୍ଷର ଫଳ ଖାଇ ସେ ମନୁଷ୍ୟମାନଙ୍କ ନିମନ୍ତେ ଅଭିଶାପ କିଣିଲା ଖାଦ୍ୟ ହେତୁ। ସେହି ପ୍ରକାରେ ସାମସନ ମଧ୍ୟ ଅଶୁଚି ହୋଇଥିଲା ଖାଦ୍ୟ ହେତୁ। ଇସ୍ରାଏଲ ମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ବଚସା କଲେ। ଏପରି ଅନେକ ବିଷୟ ଅଛି ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ। ଶେଷରେ ମୁଁ ଏହା କହିବା ନିମନ୍ତେ ଚାହିଁବି ଯେ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଖାଦ୍ୟ ଉପରେ ଆମମାନଙ୍କୁ ଜୟ ଲାଭ କରିବାକୁ ପଡ଼ିବ। କୌଣସି ଖାଦ୍ୟ ଆମମାନଙ୍କୁ ପାପରେ ନ ପକାଉ, କୌଣସି ପାନୀୟ ଦ୍ରବ୍ୟ ଆମମାନଙ୍କୁ ଅଶୁଚି ନ କରୁ। ଖାଦ୍ୟ ଉପରେ ଆମେ ଜୟ କରିପାରିବା ସେତେବେଳେ, ଯେତେବେଳେ କି ଆମେ ପ୍ରଭୁଙ୍କ ଦୃଷ୍ଟିରେ ବିଶ୍ୱସ୍ତ ହେବା ନିମନ୍ତେ ସମ୍ପୂର୍ଣ୍ଣ ଭାବରେ ଦୃଢ଼ ନିଷ୍ପତ୍ତି ନେବା। ତେଣୁ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ସର୍ବଦା ଦାନିଏଲକୁ ଆମେ ସ୍ମରଣ କରୁ। ସେ ଯେପରି ଖାଦ୍ୟରୁ ଜୟ ପାଇଲେ, ରାଜାଙ୍କର ମାଂସ ଭୋଜନ କରିବା ନିମନ୍ତେ ସେ ଇଚ୍ଛା ପ୍ରକାଶ କଲେ ନାହିଁ, କିନ୍ତୁ ସେ ଶାକ ଖାଇବା ନିମନ୍ତେ ଭଲ ପାଇଲେ। ସୁଖାଦ୍ୟ ମିଳିଯାଉଅଛି ବୋଲି ଅତ୍ୟଧିକ ମାତ୍ରାରେ ଏମାନେ ଭୋଜନ ନ କରୁ, ତାହା ମାନଙ୍କ ନିମନ୍ତେ ଫାନ୍ଦ ସ୍ୱରୂପ ହେଇପାରେ। ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଆଦମ ଏବଂ ହବା ନିମନ୍ତେ ଫାନ୍ଦ ସ୍ୱରୂପ ହେଲା। ସେମାନଙ୍କ ଜୀବନରେ ଥିବା ଆଶୀର୍ବାଦକୁ ହରଣ କଲା। ସେମାନଙ୍କୁ ଅନ୍ଧକାରରେ ଆପଣାର ଦିନ ବିତାଇବା ନିମନ୍ତେ ଅନ୍ଧକାରକୁ ଠେଲି ଦେଲା। ସେମାନେ ଅନେକ ଦୁଃଖ ପାଇଲେ ଖାଦ୍ୟର ଲାଳସାରେ ପଡ଼ି। ଆମମାନଙ୍କର ଜୀବନ ସେ ପ୍ରକାର ନ ହଉ। ମନ୍ଦ ବିଷୟ ପ୍ରତି ଆମମାନେ କେବେ ମଧ୍ୟ ଆମର ପ୍ରଭୁଙ୍କ ପ୍ରିୟ ଲୋକମାନେ ଆସକ୍ତ ନ ହଉ। ତେବେ ଏଠାରେ ଆମେ ଦେଖିବାକୁ ପାଇଲୁ, ଦାନିଏଲ ପ୍ରଥମେ ସେ ଖାଦ୍ୟ ଉପରେ ଜୟ ପାଇଲେ। ସେ ସମ୍ପୂର୍ଣ୍ଣ ବିଶ୍ୱସ୍ତ ଦେଖାଗଲେ ପରମେଶ୍ୱରଙ୍କ ଠାରେ। ଆଉ ଗୋଟେ ବିଷୟ ଆମେ ପଢିବା ଏ ସମୟରେ, ଆପଣମାନେ ବାହାର କରନ୍ତୁ ସେଇ ଦାନିଏଲ ପୁସ୍ତକ ହିଁ, ତାର 6 ଅଧ୍ୟାୟର ତାହାର 7 ପଦ, ତାର 6 ପଦ ଆଉ 7 ପଦ ପଢନ୍ତୁ।
ଏଥିରେ ଅଧ୍ୟକ୍ଷଗଣ ଓ କ୍ଷିତିପାଳମାନେ ରାଜା ନିକଟରେ ଏକତ୍ର ହୋଇ ତାହାକୁ ଏହି ପ୍ରକାର କହିଲେ, ମହାରାଜ ଦାରିୟାବସ ଚିରଜୀବୀ ହୁଅନ୍ତୁ। ରାଜ୍ୟର ଅଧ୍ୟକ୍ଷଗଣ, ରାଜପ୍ରତିନିଧିଗଣ ଓ କ୍ଷିତିପାଳଗଣ, ମନ୍ତ୍ରୀ ଓ ଦେଶାଧ୍ୟକ୍ଷଗଣ ସମସ୍ତେ ଏକତ୍ର ମନ୍ତ୍ରଣା କରି ଏପରି ଏକ ରାଜାଜ୍ଞା ଓ ଦୃଢ଼ ନିଷେଧ ବିଧି ସ୍ଥାପନ କରିବାକୁ ବିଚାର କରିଅଛନ୍ତି ଯେ, ଯଦି କେହି 30 ଦିନ ପର୍ଯ୍ୟନ୍ତ ମହାରାଜାଙ୍କ ବିନା କୌଣସି ଦେବତା କିମ୍ବା ମନୁଷ୍ୟର ନିକଟରେ ପ୍ରାର୍ଥନା କରିବ, ସେ ସିଂହମାନଙ୍କ ଗର୍ତ୍ତରେ ନିକ୍ଷିପ୍ତ ହେବ।
ଓକେ, ଯଦି ଆମେ ତାର 6 ଅଧ୍ୟାୟରେ 1 ପଦରେ ଆମେ ପଢି ଚାଲୁ, ଏହି ବାବିଲର ରାଜା ଦାରିୟାବସ ସେ 120 ଗୋଟି ରାଜ୍ୟ ଉପରେ ସେ ଶାସନ କରୁଥିଲା। ଆମ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ସମଗ୍ର ଭାରତ ବର୍ଷ ଉପରେ ସେ ଶାସନ କରୁଅଛି, କିନ୍ତୁ ଦାରିୟାବସ ସେହି ସମୟରେ 120 ଗୋଟି ଦେଶ ଉପରେ ସେ ରାଜା ଥିଲେ, ସେ ଶାସନ କରୁଥିଲେ। ସେହି ଦାରିୟାବସ ରାଜା 120 ଗୋଟି ପ୍ରଦେଶ ନିମନ୍ତେ 120 ଗୋଟି କ୍ଷିତିପାଳ ମାନଙ୍କୁ, ଅର୍ଥାତ୍ ପ୍ରିନ୍ସ ମାନଙ୍କୁ, ରାଜକୁମାର ମାନଙ୍କୁ ଗଭର୍ଣ୍ଣର ମାନଙ୍କୁ ସେ ନିଯୁକ୍ତି କଲା, ଯେପରି ଏକ ଏକ ବ୍ୟକ୍ତି ଏକ ଏକ ରାଜ୍ୟ ଉପରେ ଶାସନ କରିବେ। ଏହେତୁ ସେ 120 ଜଣ ମାନଙ୍କୁ ସେ ନିଯୁକ୍ତି କଲା ତାର 120 ଗୋଟି ରାଜ୍ୟ ଉପରେ। ସେ ଦାରିୟବସ ରାଜାଙ୍କର ରାଜ୍ୟ ବାବିଲରୁ ଆରମ୍ଭ କରି ଭାରତ ଦେଶର ସିନ୍ଧୁ ଉପତ୍ୟକା ପର୍ଯ୍ୟନ୍ତ ବ୍ୟାପୀ ଥିଲା। ତାଙ୍କରି ସାମ୍ରାଜ୍ୟ ବହୁତ ବଡ ସାମ୍ରାଜ୍ୟ ଥିଲା। ସେ ଏକ ସମ୍ଭ୍ରାନ୍ତଶାଳୀ ବ୍ୟକ୍ତି ଥିଲେ, ସେ ଏକ ବଳିଷ୍ଠ ବ୍ୟକ୍ତି ଥିଲେ। ଏଣୁ ଦାରିୟାବସ ସେ ଚାହିଁଲେ ଯେ ମୁଁ ଯେଉଁ ଅଧିକାର କରୁଅଛି ଏଇ 120 ଗୋଟି ରାଜ୍ୟ ଉପରେ, ଏଇ 120 ଗୋଟି ରାଜ୍ୟ ଏହା ଦୀର୍ଘସ୍ଥାୟୀ ହେବା ଦରକାର। ଏହି ରାଜ୍ୟର ପ୍ରତ୍ୟେକ ଲୋକମାନେ ମୋତେ ମାନିବା ଦରକାର। ଏହି ରାଜ୍ୟରେ ଶାସନ ଅତି ଉତ୍ତମ ହେବା ଦରକାର। ଏହି ରାଜ୍ୟର ଲୋକମାନେ ମୋର ଶାସନ ଦ୍ୱାରା ଉପକାର ପାଇବାର ଅଛି, ମଙ୍ଗଳ ପାଇବାର ଅଛି, ଶାନ୍ତିରେ ସୁରକ୍ଷାରେ ଆପଣାର ଜୀବନ ବିତାଇବାର ଅଛି। ଏ ହେତୁ 120 ଗୋଟି ରାଜ୍ୟରେ 120 ଗୋଟି କ୍ଷିତିପାଳ ମାନଙ୍କୁ ସେ ନିଯୁକ୍ତି କଲା ଏବଂ ସେମାନଙ୍କ ଉପରେ ସିଏ ତିନି ଜଣ ବ୍ୟକ୍ତିମାନଙ୍କୁ, ଯେଉଁମାନେ କି ତାର 6 ଅଧ୍ୟାୟ 1 ପଦ ମାନେ ଯଦି ପଢିବା, ସେଠାରେ ଲେଖାଯାଇଅଛି, ଅଧ୍ୟକ୍ଷ ଗଣଙ୍କୁ ସେ ନିଯୁକ୍ତି କଲେ। ଏଇ ତିନି ଜଣ ଅଧ୍ୟକ୍ଷ ସେମାନେ 120 ଜଣ କ୍ଷିତିପାଳ ଉପରେ ସେମାନେ ଉପର ଅଧିକାରୀ ଥିଲେ। 120 ଜଣ ଯୋଉ କ୍ଷିତିପାଳ ଥିଲେ, ସେଇ 120 ଜଣଙ୍କର ଉପରେ ତିନି ଜଣ ଅଧ୍ୟକ୍ଷ ସେମାନେ ଉପରାଧିକାରୀ ଥିଲେ। ସେଇ ତିନି ଜଣ ମାନଙ୍କ ମଧ୍ୟରୁ ଦାନିଏଲ ଏକ ବ୍ୟକ୍ତି ଥିଲେ। ଆମେ ପଢିବା ଟିକେ ତାର 6 ଅଧ୍ୟାୟରେ 1 ଆଉ 2 ପଦ।
ଦାରିୟାବସ ସମୁଦାୟ ରାଜ୍ୟରେ 120 ଜଣ କ୍ଷିତିପାଳ ରାଜ୍ୟ ଉପରେ ନିଯୁକ୍ତ କରିବାକୁ ଓ ସେହି କ୍ଷିତିପାଳକମାନେ ଯେପରି ହିସାବ ଦେବେ ଓ ରାଜାର ଯେପରି କିଛି କ୍ଷତି ନ ହେବ, ଏଥିପାଇଁ ସେମାନଙ୍କ ଉପରେ ତିନି ଜଣ ଅଧ୍ୟକ୍ଷ ନିଯୁକ୍ତ କରିବାକୁ ବିହିତ ବୁଝିଲା। ଏହି ତିନି ଜଣ ମଧ୍ୟରେ ଦାନିଏଲ ଏକ ଜଣ ଥିଲେ।
ଏଇ ତିନି ଜଣ ଅଧ୍ୟକ୍ଷମାନଙ୍କ ମଧ୍ୟରୁ ଦାନିଏଲ ଏକ ଜଣ ଥିଲେ। ଏଇ ତିନି ଜଣ 120 ଜଣ ମାନଙ୍କ ଉପରେ ଉପର ଅଧିକାରୀ ଥିଲେ। ତେବେ କ୍ଷିତିପାଳକ ମାନଙ୍କୁ ରାଜା ଏକ ଦୃଢ଼ ଆଦେଶ ଆଜ୍ଞା ଦେଇଥିଲେ ଯେ ଯେକୌଣସି ରାଜ୍ୟରେ ସେମାନେ ଶାସନ କରିବେ, ସେ 20 ଜଣ ଛୋଟ ଛୋଟ ସେହି ପ୍ରିନ୍ସ ମାନେ ବା ଗଭର୍ଣ୍ଣର ମାନେ, କ୍ଷିତିପାଳ ମାନେ, ସେମାନେ ଯେଉଁ ଯେଉଁ ନିଜ ରାଜ୍ୟକୁ ଚଳାଇବେ, ସେମାନଙ୍କର ରାଜ୍ୟର କୌଣସି କ୍ଷତି ନ ହେବାର ଅଛି। ତା 2 ପଦ ଲେଖାଯାଉଅଛି, ସେ କ୍ଷିତିପାଳ ମାନେ ଯେପରି ହିସାବ ଦେବେ। କାହାକୁ ଦେବେ ହିସାବ? ରାଜାଙ୍କୁ ହିସାବ ଦେବେ ଓ ରାଜାର ଯେପରି କିଛି କ୍ଷତି ନ ହେବ, ଏଥିପାଇଁ ସେମାନଙ୍କ ଉପରେ ତିନି ଜଣ ଅଧ୍ୟକ୍ଷ ନିଯୁକ୍ତ କଲେ। 120 ଜଣ କ୍ଷିତିପାଳକଙ୍କୁ ଦାରିୟବସ ରାଜା ଯୋଉ 120 ରାଜ୍ୟ ଉପରେ ନିଯୁକ୍ତି କଲେ, ସେମାନଙ୍କୁ କହିଲେ ଯେ ତୁମେ 120 ଜଣ ଆପଣା ରାଜ୍ୟରେ ଯୋଉ ତମେ ରାଜତ୍ୱ କରିବ, ତୁମେ ଶାସନ କରିବ, ତୁମ ରାଜ୍ୟର କୌଣସି କ୍ଷତି ନ ହେବାର ଅଛି। ତମର ଭୁଲ କର୍ମ ହେତୁ, ତମର ଅବହେଳା ହେତୁ ମୁଁ କ୍ଷତି ସହ୍ୟ କରିବାକୁ ଚାହୁଁନାହିଁ। ମୋର ସାମ୍ରାଜ୍ୟର, ମୋର ରାଜ୍ୟର କୌଣସି କ୍ଷତି ନ ହଉ। ଏହା ଦାରିୟାବସ ସେମାନଙ୍କୁ ଅତି ଦୃଢ଼ତାର ସହିତ କହିଲେ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଠିକ ସେହି ପ୍ରକାର ମଧ୍ୟ ଆଜି ମଣ୍ଡଳୀ ମାନଙ୍କରେ, ବିଭିନ୍ନ ପ୍ରକାର ମଣ୍ଡଳୀ ମାନଙ୍କରେ ପରମେଶ୍ୱର ଏକ ଏକ ପାଳକ ମାନଙ୍କୁ ନିଯୁକ୍ତ କରିଅଛନ୍ତି, ଏକ ଚାଳକ ମାନଙ୍କୁ ନିଯୁକ୍ତ କରିଅଛନ୍ତି, ସମ୍ପାଦକ ମାନଙ୍କୁ ନିଯୁକ୍ତ କରିଅଛନ୍ତି, କୋଷାଧ୍ୟକ୍ଷ ମାନଙ୍କୁ ନିଯୁକ୍ତ କରିଅଛନ୍ତି, ବେହେରା ମାନଙ୍କୁ ନିଯୁକ୍ତ କରିଅଛନ୍ତି, ବାଦ୍ୟକାର ମାନଙ୍କୁ ନିଯୁକ୍ତ କରିଅଛନ୍ତି, ଗୀତ ଗାଇବା ଲୋକମାନଙ୍କୁ ନିଯୁକ୍ତ କରିଅଛନ୍ତି। ଏଭଳି ଭିନ୍ନ ଭିନ୍ନ ପଦବୀଧାରୀ ଲୋକମାନଙ୍କୁ ପ୍ରଭୁ ତାଙ୍କରି ମଣ୍ଡଳୀର ଯେପରି କ୍ଷତି ନ ହଉ, ଏଣୁ ସେ ନିଯୁକ୍ତ କରିଅଛନ୍ତି ଆପଣାର ଲୋକମାନଙ୍କୁ। କିନ୍ତୁ ପ୍ରଭୁଙ୍କର ଲୋକମାନେ, ପାଳକମାନେ, ବିଶ୍ୱ ସେବକମାନେ, ଚାଳକମାନେ, ଅଧ୍ୟକ୍ଷମାନେ, କୋଷାଧ୍ୟକ୍ଷମାନେ ଯଦି ଏମାନେ ଅବିଶ୍ୱସ୍ତ ହେବେ, ତେବେ ତାହା ହେଲେ କି ପରମେଶ୍ୱରଙ୍କର କ୍ଷତି ହେବ ନାହିଁ?
ପରମେଶ୍ୱରଙ୍କର କ୍ଷତି ହେବ ନା ନାହିଁ? ନିଶ୍ଚୟ କ୍ଷତି ହେବ। ଯଦି ପ୍ରଭୁଙ୍କର ସେବକମାନେ ଅବିଶ୍ୱାସ ହେବେ, ତାହେଲେ କି ପରମେଶ୍ୱରଙ୍କର ଲୋକମାନଙ୍କର କ୍ଷତି ହେବ ନାହିଁ? ମଣ୍ଡଳୀର କ୍ଷତି ହେବ ନାହିଁ? ଯଦି ଏକ ବିଶ୍ୱାସୀ ପାପରେ ଆପଣାର ଜୀବନ ବିତାଏ, ମୃତ୍ୟୁବରଣ କରେ କିମ୍ବା ପାପରେ ଆପଣାର ଜୀବନ ବିତାଏ, ତେବେ ଯୀଶୁଙ୍କର କିଛି କ୍ଷତି ହେବ ନାହିଁ କି? ନିଶ୍ଚୟ କ୍ଷତି ହେବ। ମୋର ପ୍ରଭୁଙ୍କ ଲୋକମାନେ, ସେଦିନ ରାଜା ଯେପରି 120 ଜଣ କ୍ଷିତିପାଳ ମାନଙ୍କୁ 120ଟି ରାଜ୍ୟ ଉପରେ ନିଯୁକ୍ତ କଲେ ଏବଂ କହିଲେ, ତମେ ଶାସନ କରିବା ସମୟରେ ତମର ରାଜ୍ୟର କୌଣସି କ୍ଷତି ହେବାର ମୁଁ ଦେଖିବାକୁ ଚାହୁଁନାହିଁ। ଠିକ ସେହି ପ୍ରକାରେ ପ୍ରଭୁ ମଧ୍ୟ ଆମମାନଙ୍କୁ ମଣ୍ଡଳୀ ମାନଙ୍କରେ ନିଯୁକ୍ତ କରି ସେ ମଣ୍ଡଳୀର କୌଣସି କ୍ଷତି ଦେଖିବାକୁ ଚାହାନ୍ତି ନାହିଁ, ସେ କ୍ଷତି ସହ୍ୟ କରିବାକୁ ଚାହାନ୍ତି ନାହିଁ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେ ପରମେଶ୍ୱରଙ୍କ ରାଜ୍ୟର କୌଣସି ବିଷୟ ଆମେ କ୍ଷତି ନ କରୁ, କିନ୍ତୁ ପରମେଶ୍ୱରଙ୍କର ରାଜ୍ୟ ନିମନ୍ତେ ଆମେ ଅନେକ ବିଷୟକୁ ଲାଭ କରୁ, ଅନେକ ଆତ୍ମାମାନଙ୍କୁ ଆମେ ଲାଭ କରୁ, ଅନେକ ବ୍ୟକ୍ତିମାନଙ୍କୁ ପ୍ରଭୁଙ୍କର ମଣ୍ଡଳୀରେ ଆମେ ସଂଲଗ୍ନ କରୁ। ଆମମାନଙ୍କର ଆଦର୍ଶମୟ ଜୀବନ ଦ୍ୱାରା, ଆମମାନଙ୍କର ଗୁଡ ଆଡମିନିଷ୍ଟ୍ରେସନ ଦ୍ୱାରା, ଆମମାନଙ୍କର ସୁପରିଚାଳନା ଦ୍ୱାରା, ଆମମାନଙ୍କର ଶିକ୍ଷା ଦ୍ୱାରା, ଆମମାନଙ୍କର ଉପଦେଶ ଦ୍ୱାରା, ଆମମାନଙ୍କର ପରାମର୍ଶ ଦ୍ୱାରା, ଆମମାନଙ୍କର ଜ୍ଞାନର କଥା ଦ୍ୱାରା, ଆମମାନଙ୍କର ଗୀତ ଦ୍ୱାରା ଆମେ ଲୋକମାନଙ୍କୁ ଲାଭ କରୁ। ଆମମାନଙ୍କର କୁକର୍ମ ଦ୍ୱାରା କିମ୍ବା ଆମମାନଙ୍କର ଅବହେଳା ଜୀବନ ଦ୍ୱାରା ଆମେ ବିଶ୍ୱାସୀ ମାନଙ୍କର କ୍ଷତି ନ କରୁ କିମ୍ବା ଖ୍ରୀଷ୍ଟଙ୍କର ମଣ୍ଡଳୀରେ ଆମେ କ୍ଷତି ନ ଘଟାଉ। ଯଦି ଆମେ ଥାଉ ଥାଉ ଆମ୍ଭମାନଙ୍କର କୁକର୍ମ ହେତୁ ଯଦି ମଣ୍ଡଳୀର କ୍ଷତି ହେଉଛି, ତାହେଲେ ପ୍ରଭୁ ସେଦିନ ଆମଠାରୁ ହିସାବ ନେବେ। ଏଣୁ ଯେଉଁ ଦାୟିତ୍ୱ, ଯେଉଁ ପଦବୀ ଆମମାନଙ୍କୁ ଦେଇଅଛନ୍ତି, ସେ ସମସ୍ତ ଦାୟିତ୍ୱରେ ଯଦି ଆମମାନଙ୍କୁ ପ୍ରଭୁ ପାଳକ କରି ରଖିଅଛନ୍ତି, ଏକ ମଣ୍ଡଳୀର ଯଦି ସେ ଆମମାନଙ୍କୁ ମଣ୍ଡଳୀର ଚାଳକ କରି ରଖିଅଛନ୍ତି କିମ୍ବା ବେହେରା କରି ରଖିଅଛନ୍ତି କିମ୍ବା ଅଧିକାରୀ କରି ରଖିଅଛନ୍ତି କିମ୍ବା ଆମମାନଙ୍କୁ କୋଷାଧ୍ୟକ୍ଷ କରି ରଖିଅଛନ୍ତି କିମ୍ବା ଡିକନ କରି ରଖିଛନ୍ତି କିମ୍ବା କୌଣସି ଏକ ବଡ଼ ଅର୍ଗାନାଇଜେସନର ସେ ପ୍ରେସିଡେଣ୍ଟ କରି ରଖିଅଛନ୍ତି କିମ୍ବା ସେକ୍ରେଟାରୀ କରି ରଖିଅଛନ୍ତି, ତେବେ ଆମେ ପାଇଥିବା ଦାୟିତ୍ୱରେ ଆମମାନେ ବିଶ୍ୱସ୍ତ ଦେଖାଯାଉ। ଯଦି ଆମେ ବିଶ୍ୱସ୍ତ ଦେଖା ନ ଯାଉ, ଯଦି ଆମେ ଆପଣଙ୍କର କର୍ତ୍ତବ୍ୟ ନ କରୁ, ତେବେ କି ପରମେଶ୍ୱରଙ୍କ ରାଜ୍ୟର କ୍ଷତି ହେବ ନାହିଁ? ଏଣୁ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ସେଦିନ ରାଜା ଦାରିୟବସ ଯେପରି 120 ଜଣ କ୍ଷିତିପାଳ କହିଲେ ଯେ ତୁମେ କୌଣସି ପ୍ରକାରେ ମୋର ରାଜ୍ୟର କ୍ଷତି ଘଟାଇବ ନାହିଁ, ତମ ଦ୍ୱାରା ଯେପରି କୌଣସି କ୍ଷତି ନ ହୁଏ, ଏହେତୁ ତୁମେ ଯତ୍ନବାନ ହୁଅ। ସେଇ ପ୍ରକାରେ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଜି ପ୍ରଭୁ ମଣ୍ଡଳୀର ଆଗ ଧଡ଼ିର ସେବକମାନଙ୍କୁ କହିବାକୁ ଚାହାନ୍ତି, ପାଳକମାନଙ୍କୁ, କୋଷାଧ୍ୟକ୍ଷମାନଙ୍କୁ, ଚାଳକମାନଙ୍କୁ ସେ କହିବାକୁ ଚାହାନ୍ତି ଯେ ତୁମମାନଙ୍କର ସେବା କାର୍ଯ୍ୟ ଦ୍ୱାରା, ତୁମମାନଙ୍କର ପରିଚାଳନା ଦ୍ୱାରା ମଣ୍ଡଳୀର କୌଣସି କ୍ଷତି ନ ହଉ, ଏଥିପାଇଁ ତୁମେ ଯତ୍ନବାନ ହୁଅ। ତେବେ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏଇ 120 ଜଣ କ୍ଷିତିପାଳ ମାନଙ୍କ ଉପରେ ତିନି ଜଣ ଯୋଉ ଅଧ୍ୟକ୍ଷ ଗଣ ଥିଲେ, ଏଇ ତିନି ଜଣ ଅଧ୍ୟକ୍ଷ ମାନଙ୍କ ମଧ୍ୟରେ ଦାନିଏଲ ସମ୍ପୂର୍ଣ୍ଣ ଭାବରେ ଉଚ୍ଚ ପଦବଧାରୀ ବ୍ୟକ୍ତି ଥିଲେ। ସେ ସବୁଠାରୁ ଉଚ୍ଚ ସ୍ଥାନ ସେ ଲାଭ କରିଥିଲେ। 120 ଜଣଙ୍କ ଉପରେ ତିନି ଜଣ, ଏଇ ତିନି ଜଣଙ୍କ ଉପରେ ମଧ୍ୟ ଦାନିଏଲ ସେ ଜଣେ ପ୍ରଧାନ ବ୍ୟକ୍ତି ଥିଲେ, ସେ ମୁଖ୍ୟ ବ୍ୟକ୍ତି ଥିଲେ। ଆଉ ଯେତେବେଳେ ଦାନିଏଲକୁ ନବୂଖଦନିତ୍ସର ତାଙ୍କରି ବିଶ୍ୱସ୍ତ ଜୀବନକୁ ଦେଖି ତାଙ୍କୁ ତିନି ଜଣ ଅଧ୍ୟକ୍ଷମାନଙ୍କ ମଧ୍ୟରେ ମୁଖ୍ୟ କରିଲେ, ତାହା ଦେଖି ଏଇ 120 ଜଣ କ୍ଷିତିପାଳ ଆଉ ଦୁଇ ଜଣ ଅଧ୍ୟକ୍ଷ ଏମାନେ ଦାନିଏଲକୁ ଈର୍ଷା କଲେ, ଏମାନେ ଦାନିଏଲକୁ ଘୃଣା କଲେ, ଏମାନେ ଦାନିଏଲଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ରକୁ ଏମାନେ ସୃଷ୍ଟି କଲେ। କଣ କଲେ? ଏ ବ୍ୟକ୍ତିଙ୍କୁ ଆମେ ମାନେ ବଧ କରିବା। କଣ କଲେ ଏ ବ୍ୟକ୍ତି ଆମର ଉପରେ ଉପରାଧିକାରୀ ହେବ ନାହିଁ? କଣ କଲେ ଆମେ ମାନେ ଏହାକୁ ବିନାଶ କରିବା? ଏହାର ଏକ ଷଡ଼ଯନ୍ତ୍ର ସେମାନେ ତିଆରି କଲେ। ଆଉ ତାପରେ ଏହି ତିନି ଦଳ, ସରି, ଦୁଇ ଦଳ ଲୋକମାନେ, ଅଧ୍ୟକ୍ଷମାନେ ଆଉ କ୍ଷିତିପାଳ ମାନେ 120 ଜଣ କ୍ଷିତିପାଳ ଆଉ 2 ଜଣ ଅଧ୍ୟକ୍ଷ, ଏମାନେ ଆଉ ତିନୋଟି ଦଳର ଲୋକମାନଙ୍କୁ ଏମାନେ ଯାଇ ଭେଟିଲେ। ସେଇ ତିନି ଜଣ ଲୋକମାନେ ଆହୁରି ହେଲେ ମନ୍ତ୍ରୀ ଆଉ ଦେଶାଧ୍ୟକ୍ଷ ଏବଂ ତାହା ସହିତ ରାଜପ୍ରତିନିଧି। ଏମାନେ ଦୁଇ ଦଳର ଲୋକ ଥିଲେ, କ୍ଷିତିପାଳ ଆଉ ଅଧ୍ୟକ୍ଷ ଗଣ। ଏଇ ଦୁଇ ଦଳର ଲୋକ ଆହୁରି ତିନୋଟି ଦଳର ଲୋକମାନଙ୍କୁ, ତିନୋଟି ଡିପାର୍ଟମେଣ୍ଟର ଲୋକମାନଙ୍କୁ ଏମାନେ ଉସ୍କେଇଲେ। ଏମାନେ ସେମାନଙ୍କୁ ପ୍ରବର୍ତ୍ତାଇଲେ ଦାନିଏଲଙ୍କ ବିରୁଦ୍ଧରେ ଠିଆ ହେବା ନିମନ୍ତେ। ରାଜପ୍ରତିନିଧି, ମନ୍ତ୍ରୀଗଣ ଆଉ ତାହା ସହିତ ଦେଶାଧ୍ୟକ୍ଷମାନଙ୍କୁ ଏମାନେ ଆପଣାର ମନ୍ତ୍ରଣାରେ ପକାଇଲେ। ଆଉ ଆପଣାର ମନ୍ତ୍ରଣାରେ ପକାଇ ସେମାନଙ୍କୁ କହିଲେ, ଶୁଣ ଶୁଣ ରାଜପ୍ରତିନିଧି ମାନେ, ଦେଶାଧ୍ୟକ୍ଷ ମାନେ, ମନ୍ତ୍ରୀ ମାନେ, ଧ୍ୟାନ ଦେଇ ଶୁଣ। ଦାନିଏଲ ଯିଏକି ଏକ ଯିହୁଦୀୟ ଲୋକ, ଯିଏକି ବାବିଲର ଲୋକ ନାହିଁ, ସେହି ଯିହୁଦୀୟ ଲୋକଙ୍କୁ ଆମମାନଙ୍କର ରାଜା ଦାରିୟାବସ ଆମର 120 ଜଣ କ୍ଷିତିପାଳ ଉପରେ ଆଉ ଅଧ୍ୟକ୍ଷ ଉପରେ ସେ ମହାନ କରି ମୁଖ୍ୟ ବ୍ୟକ୍ତି କରି ସେ ନିଯୁକ୍ତ କରିଅଛନ୍ତି। ଆରେ, ଆମ୍ଭମାନଙ୍କ ମଧ୍ୟରୁ ସିନା ସେ କାହାକୁ ମୁଖ୍ୟ କରିବା କଥା, ଆମ ଦେଶ ଲୋକକୁ ସିନା ସେ କାହାକୁ ମୁଖ୍ୟ ଲୋକ କରିବା କଥା, କିନ୍ତୁ ଆମମାନଙ୍କ ମଧ୍ୟରୁ କାହାକୁ ମୁଖ୍ୟ ବ୍ୟକ୍ତି ନ କରି ଏକ ବିଦେଶୀୟ ଯିହୁଦୀୟ ଲୋକକୁ, ଯୋଉ ଲୋକ କି ଆମର ଦେବତାକୁ ମାନେ ନାହିଁ, ଯୋଉ ଲୋକ କି ଆମର ଦେବତାକୁ ପୂଜା କରେ ନାହିଁ, ଆରାଧନା କରେ ନାହିଁ, ଉପାସନା କରେ ନାହିଁ, ଆମର ଦେବତାକୁ ଭୟ କରେ ନାହିଁ, ସେଭଳି ଏକ ଯିହୁଦୀୟକୁ ଆମମାନଙ୍କର ରାଜା ଦାରିୟାବସ ଆମ୍ଭମାନଙ୍କ ଉପରେ ନିଯୁକ୍ତ କରିଅଛନ୍ତି। ତେବେ ଏହା ଠିକ କି? ଯେତେବେଳେ କ୍ଷିତିପାଳ ମାନେ ଆଉ ଅଧ୍ୟକ୍ଷଗଣ ଏଇ ତିନି ଗୋଟି ଡିପାର୍ଟମେଣ୍ଟର ଲୋକମାନଙ୍କୁ, ରାଜପ୍ରତିନିଧିମାନଙ୍କୁ, ମନ୍ତ୍ରୀମାନଙ୍କୁ ଆଉ ଦେଶାଧ୍ୟକ୍ଷମାନଙ୍କୁ ପଚାରିଥିବେ, ସେତେବେଳେ ସେମାନେ କ'ଣ ବୋଲି କହିଥିବେ? ଏଇଟା ରାଜା ଠିକ କଲେ ନାହିଁ। ଏଭଳି ହୋଇଥିବ କି ନା? ଏଭଳି ହେଇଥିବ କି ନା? ଏଣୁକରି ବୋଲି ଏଇ ତିନୋଟି ଦଳର ଲୋକମାନେ, ଦେଶାଧ୍ୟକ୍ଷମାନେ, ରାଜପ୍ରତିନିଧିମାନେ, ମନ୍ତ୍ରୀମାନେ ମଧ୍ୟ ମାନେ କ୍ଷିତିପାଳ ସହିତ ଅଧ୍ୟକ୍ଷ ଦଳ ସହିତ ଏମାନେ ମର୍ଜ ହେଇଗଲେ, ଏମାନେ ମିଶିଲେ। ଆଉ ଏଇ ପାଞ୍ଚଟି ଡିପାର୍ଟମେଣ୍ଟର ଲୋକମାନେ, ପାଞ୍ଚଟି ଦଳର ଲୋକମାନେ, ଏମାନେ ଦାନିଏଲଙ୍କ ବିରୁଦ୍ଧରେ କେବେ ନଥିବା ନିୟମକୁ ଏମାନେ ତିଆରି କଲେ। ଆଉ ସେ ନିୟମ କଣ ଅଟେ? ଆଗାମୀ 30 ଦିନ ମଧ୍ୟରେ ଯଦି କୌଣସି ବ୍ୟକ୍ତି ରାଜାଙ୍କ ଠାରେ ପ୍ରାର୍ଥନା ନ କରି, କୌଣସି ବ୍ୟକ୍ତି ଯଦି ରାଜାଙ୍କ ଠାରେ ନିବେଦନ ନ କରି, ଗୁହାରି ନ କରି, ଯଦି ଆପଣା ପରମେଶ୍ୱର ଠାରେ ସେ ପ୍ରାର୍ଥନା କରିବ, ତାହେଲେ ତାହାଙ୍କୁ ସିଂହ ଗର୍ତ୍ତରେ ପକାଯିବ। ଲେଖାଯାଏ, ଯଦି କେହି 30 ଦିନ ପର୍ଯ୍ୟନ୍ତ ମହାରାଜାଙ୍କ ବିନା କୌଣସି ଦେବତା କିମ୍ବା ମନୁଷ୍ୟର ନିକଟରେ ପ୍ରାର୍ଥନା କରିବ, ସେ ସିଂହମାନଙ୍କ ଗର୍ତ୍ତରେ ନିକ୍ଷିପ୍ତ ହେବ। ଏଭଳି ଏକ ରେଜୁଲେସନ, ଏକ ନିୟମ ସେମାନେ ପ୍ରସ୍ତୁତ କଲେ। ଯଦି କୌଣସି ବ୍ୟକ୍ତି ରାଜାଙ୍କୁ ଛଡ଼ା କୌଣସି ଦେବତା ନିକଟରେ ପ୍ରାର୍ଥନା କରେ କିମ୍ବା କୌଣସି ପରମେଶ୍ୱର ପ୍ରାର୍ଥନା କରେ, ତାହେଲେ ସେଇ ବ୍ୟକ୍ତିଙ୍କୁ ସିଂହ ଗର୍ତ୍ତରେ ପକାଯିବ। ଯେତେବେଳେ ଏମାନେ ଏକ ନଥିବା ନିୟମକୁ ଆପଣା ସାମ୍ରାଜ୍ୟରେ ଏମାନେ ଲାଗୁ କଲେ, ସେହି ସମୟରେ ରାଜା ଦାରିୟାବସ ମଧ୍ୟ ତାଙ୍କର ନିୟମରେ ବାଧ୍ୟ ହେଲେ ସିଗ୍ନେଚର କରିବା ନିମନ୍ତେ, ତାଙ୍କର କଥାକୁ ସେ ମାନିବା ନିମନ୍ତେ ବାଧ୍ୟ ହେଲେ ଆଉ ସିଗ୍ନେଚର କଲେ। ସେତେବେଳେ ଭାବବାଦୀ ଦାନିଏଲ ଏଇ ବିଷୟ ଭଲ ଭାବରେ ଜାଣିବାକୁ ପାଇଲେ କି ଯେ ଏମାନେ ମୋତେ ଈର୍ଷା କରିବା ହେତୁ ମୋତେ ବଧ କରିବା ନିମନ୍ତେ ଏଇ ଷଡ଼ଯନ୍ତ୍ରରେ ଏମାନେ ପ୍ରସ୍ତୁତ କଲେ। ମୁଁ ଯେପରି ପ୍ରାର୍ଥନାରୁ ଦୂରେ ରହେ, ମୁଁ ଯେପରି ପ୍ରଭୁଙ୍କ ସମ୍ମୁଖରେ ଦୋଷୀ ଦେଖାଯାଏ, ମୁଁ ପ୍ରାର୍ଥନାରେ ଯେପରି ଅବିଶ୍ୱସ୍ତ ଗଣାଯିବି, ଏ ହେତୁ ଏମାନେ ମୋତେ ବଧ କରିବା ଆଳରେ ଏମାନେ ମୋ ବିରୁଦ୍ଧରେ ଏପରି ନିୟମ କଲେ ବୋଲି ଦାନିଏଲ ଭଲ ଭାବରେ ଜାଣିପାରି ତାର 6 ଅଧ୍ୟାୟର 10 ପଦରେ ସେ ପରମେଶ୍ୱରଙ୍କ ନିକଟରେ ସେ ଆପଣାର ଗୃହର ଝରକାମାନ ଯିରୂଶାଲମ ଆଡ଼େ ଖୋଲି ଆଣ୍ଠୁ ପକାଇ ପରମେଶ୍ୱରଙ୍କ ନିକଟରେ ସେ ପ୍ରାର୍ଥନା କଲେ। ଆମେ ଟିକେ ତାର 10 ପଦ ପଢ଼ିବା।
ଅନନ୍ତର ଏହି ଲେଖା ସ୍ୱାକ୍ଷରିତ ହୋଇଅଛି ବୋଲି
ସ୍ୱାକ୍ଷରିତ ହୋଇଅଛି ବୋଲି
ଜାଣିଲା ଉତ୍ତାରେ ଦାନିଏଲ ଆପଣା ଗୃହକୁ ଗଲେ। ତାଙ୍କ କୋଠରୀର ଝରକା ଯିରୂଶାଲମ ଆଡ଼େ ମେଲା ଥିଲା। ପୁଣି ସେ ପୂର୍ବେ ଯେପରି କରିଥାନ୍ତି, ତଦନୁସାରେ ଦିନ ମଧ୍ୟରେ ତିନି ଥର ଆଣ୍ଠୁ ପାତି ପ୍ରାର୍ଥନା କଲେ ଓ ଆପଣା ପରମେଶ୍ୱରଙ୍କ ଛାମୁରେ ଧନ୍ୟବାଦ ପ୍ରଦାନ କଲେ।
Hallelujah. Praise Lord. Praise Lord. ରାଜାଙ୍କ ଦ୍ୱାରା ଏକ ନିୟମ ଉପରେ ସ୍ୱାକ୍ଷରିତ ହୋଇସାରିଲା ପରେ ସେ ନିୟମ ଏହି ପ୍ରକାର ଥିଲା, ଯଦି କୌଣସି ବ୍ୟକ୍ତି ରାଜାଙ୍କ ନିକଟରେ ପ୍ରାର୍ଥନା ନ କରି କୌଣସି ଦେବତା ଠାରେ କିମ୍ବା କୌଣସି ପରମେଶ୍ୱର ପ୍ରାର୍ଥନା କରିବ, ତେବେ ତାହାଙ୍କୁ ସିଂହ ଗାତରେ ପକାଯିବ। ଏଭଳି ଏକ ନିଷ୍ଠୁର ନିୟମ ସେ ସମୟରେ ଲଞ୍ଚ କରାଗଲା। ଯେତେବେଳେ ସେଭଳି ଏକ ନିଷ୍ଠୁର ନିୟମ ପ୍ରଚଳନ କରାଗଲା, ସେହି ସମୟରେ ତାହାକୁ ଦେଖି ଦାନିଏଲ ଭୟ କଲେ ନାହିଁ, ଦାନିଏଲ ଡରିଲେ ନାହିଁ କିମ୍ବା ପ୍ରାର୍ଥନା କରିବାରୁ ସେ ଆପଣାକୁ ଦୂରେଇ ରଖିଲେ ନାହିଁ। ଲେଖାଯାଏ, ସେ ପୂର୍ବେ ଯେପରି କରିଥାନ୍ତି ତଦନୁସାରେ ସେ ଦିନ ମଧ୍ୟରେ ତିନି ଥର ଆଣ୍ଠୁ ପାତି ପ୍ରାର୍ଥନା କଲେ। ପୂର୍ବେ ଯେପରି କରିଥାନ୍ତି, ଅର୍ଥାତ୍ ଦାନିଏଲ ସେହି ଦିନ କେବଳ ପ୍ରାର୍ଥନା କଲେ ନାହିଁ, ସେହି ଦିନ କେବଳ ପ୍ରାର୍ଥନା କରିବାକୁ ଆରମ୍ଭ କଲେ ନାହିଁ, ଯୋଉ ଦିନ ସେ ଜାଣିବାକୁ ପାଇଲେ କି ଯେ ମୋ ବିରୁଦ୍ଧରେ ମାନେ ଷଡ଼ଯନ୍ତ୍ର କଲେ, ଆଉ ଯଦି ମୁଁ ରାଜା ନିକଟରେ ପ୍ରାର୍ଥନା ନ କରି ମୋର ପରମେଶ୍ୱର ଯଦି ମୁଁ ପ୍ରାର୍ଥନା କରିବି, ତାହେଲେ ମୋତେ ସିଂହ ଗର୍ତ୍ତରେ ପକାଇବେ ବୋଲି ସେହିଦିନ ସିଂହ ଗାତରୁ ବା ସିଂହମାନଙ୍କର ଆକ୍ରମଣରୁ ରକ୍ଷା ପାଇବା ପାଇଁ ସେଦିନ ଦାନିଏଲ ତିନି ଥର ଆଣ୍ଠୁ ପକାଇ ପ୍ରାର୍ଥନା କଲା ନାହିଁ। କିନ୍ତୁ ତାରି ପୂର୍ବରୁ ଅନେକ ବର୍ଷରୁ, ଅନେକ ଦିନରୁ ଦାନିଏଲ ପ୍ରତିଦିନ ଦିନକୁ ତିନି ଥର ଆଣ୍ଠୁ ପକାଇ ସେ ପ୍ରାର୍ଥନା କରୁଥିଲେ। କେବଳ ସେଇ ବିପଦ ଆସି ପହଞ୍ଚିଲା ବୋଲି ସେ ପ୍ରଭୁଙ୍କ ଠାରେ ଆଣ୍ଠୁ ପାତି ପ୍ରାର୍ଥନା କଲେ ନାହିଁ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ନିମନ୍ତେ ଚାହୁଁଅଛି ଏ ସମୟରେ, ଦାନିଏଲକୁ ଯେପରି ସିଂହର ଆକ୍ରମଣ, ଦାନିଏଲକୁ ଯେପରି ସିଂହ ଗର୍ତ୍ତ ପ୍ରାର୍ଥନାରୁ ଦୂରେ ରଖିପାରିଲା ନାହିଁ, ଠିକ୍ ସେହି ପ୍ରକାର କୌଣସି ସମସ୍ୟା ଆମମାନଙ୍କୁ ପ୍ରାର୍ଥନାରୁ ଦୂରେଇ ନ ରଖୁ। ସମସ୍ୟା, ମରଣ ତାର ମୁଣ୍ଡ ଉପରେ ଥିଲା, ବିପଦ ତାହାର ମୁଣ୍ଡ ଉପରେ ଝୁଲୁଥିଲା, ମୃତ୍ୟୁ ତାହାକୁ ଜଗି ରହିଥିଲା, ହିଂସ୍ରତା ତାକୁ ଆଘାତ କରିବା ନିମନ୍ତେ ଜଗିଥିବା ସମୟରେ ଦାନିଏଲ ପ୍ରାର୍ଥନାରେ ବିଶ୍ୱସ୍ତ ଦେଖାଗଲେ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେମାନେ ମଧ୍ୟ ସମସ୍ୟା ଦେଇ ଯାଉଥିବା ସମୟରେ, ବିପଦ ଦେଇ ଯାଉଥିବା ସମୟରେ, ଅଭାବ ଦେଇ ଯାଉଥିବା ସମୟରେ କେବଳ ପ୍ରାର୍ଥନାରେ ବିଶ୍ୱସ୍ତ ଦେଖା ନ ଯାଉ, କିନ୍ତୁ ଉତ୍ତମ ସ୍ୱାସ୍ଥ୍ୟ ଥିବା ସମୟରେ ମଧ୍ୟ, ଆନନ୍ଦ ଶରୀର ଥିବା ସମୟରେ ମଧ୍ୟ ଆମେମାନେ ପ୍ରଭୁଙ୍କ ଠାରେ ପ୍ରାର୍ଥନାରେ ବିଶ୍ୱସ୍ତ ଦେଖାଯାଉ। ଦାନିଏଲ ଯେପରି ପ୍ରାର୍ଥନାରେ ବିଶ୍ୱସ୍ତ ଦେଖାଗଲେ, ଆମ୍ଭେମାନେ ମଧ୍ୟ ସେଭଳି ପ୍ରାର୍ଥନାରେ ବିଶ୍ୱସ୍ତ ଦେଖାଯାଉ। ଯଦି କଣ ଦାନିଏଲଙ୍କ ଜାଗାରେ ଯଦି ଆମେ ଥିଲେ, ଆମମାନଙ୍କର ରିଆକ୍ସନ ସେ ସମୟରେ କଣ ହେଇଥାନ୍ତା? ହୁଏତ ଆମେ ରାଜାର ପାଖକୁ ଯାଇ ରାଜାର ଗୋଡ଼ ଧରି ଆମେ କହିଥିବା ପୁଣି, ପ୍ରଭୁ, ମୁଁ ତମଠାରେ ହିଁ ପ୍ରାର୍ଥନା କରିବି, ଆଉ ମୋର ପରମେଶ୍ୱର ପ୍ରାର୍ଥନା କରିବି ନାହିଁ। କାହିଁକି? ଯଦି ମୁଁ ପରମେଶ୍ୱର ପ୍ରାର୍ଥନା କରିବି, ତାହେଲେ ସିଂହମାନେ ମୋତେ ଖାଇ ପକେଇବେ, ସିଂହମାନେ ମୋତେ ବଧ କରିବେ, ମୁଁ ଆଉ ବଞ୍ଚି ପାରିବି ନାହିଁ। ଏଇ 122 ଜଣ ମାନଙ୍କ ଉପରେ ମୁଁ ଆଉ ଅଧିକାରୀ ହୋଇପାରିବି ନାହିଁ। ସେ ଆପଣର ଗଦିକୁ ସମ୍ଭାଳିବା ନିମନ୍ତେ, ଆପଣଙ୍କ ସିଂହାସନକୁ ସମ୍ଭାଳିବା ନିମନ୍ତେ ସେ ସାଲିସ କରିପାରିଥାନ୍ତା। କ୍ଷିତିପାଳ ମାନଙ୍କ ସହିତ, ଅଧ୍ୟକ୍ଷ ମାନଙ୍କ ସଙ୍ଗେ ସେ ବୁଝାମଣା କରିପାରିଥାନ୍ତା। ସେମାନଙ୍କୁ ଅନୁରୋଧ କରି କହିଥାନ୍ତା ଯେ ମୋ ବିରୁଦ୍ଧରେ ତୁମେ ଷଡ଼ଯନ୍ତ୍ର କର ନାହିଁ, ତୁମେ ଯାହା କହିବ ମୁଁ ମାନିବି, ମତେ ତୁମେ ସିଂହ ଗାତରେ ପକାଅ ନାହିଁ, ମତେ ମାରିବାକୁ ଚିନ୍ତା କର ନାହିଁ ବୋଲି ହୁଏତ ଆମେ କହିବା ପୁଣି। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଜ୍ଞା, ସିଂହ ବୋଲେ କାହାକୁ ଭୟ ନାହିଁ, ମରଣ ବୋଲେ କାହାକୁ ଭୟ ନାହିଁ। କିନ୍ତୁ ଦେଖନ୍ତୁ, ଏଠାରେ ଦାନିଏଲ ପରମେଶ୍ୱର ଠାରେ ଏତେ ବିଶ୍ୱସ୍ତ ଥିଲେ ମଧ୍ୟ, ଏତେ ବିଶ୍ୱସ୍ତ ଥିଲେ ଯେ ସେ ସିଂହକୁ ମଧ୍ୟ ଭୟ କଲେ ନାହିଁ। ଯଦି ପ୍ରଭୁଙ୍କ ଠାରେ ଆମେ ବିଶ୍ୱସ୍ତ ହେବା, ତାହେଲେ ନା ସିଂହ, ନା ଭାଲୁ, ନା କୌଣସି ମନୁଷ୍ୟ, ନା କୌଣସି ଶୟତାନ, କୌଣସି ବିଷୟ ପ୍ରତି ଆମମାନଙ୍କର ଭୟ ରହିବ ନାହିଁ।
ସିଂହର ଭୟ ଉପରେ ଦାନିଏଲ ଜୟ ଲାଭ କରିଥିଲେ। ଆମମାନଙ୍କୁ ମଧ୍ୟ ସେଭଳି ଆମମାନଙ୍କର ବିପକ୍ଷ ମାନଙ୍କ ଠାରୁ ଆମମାନଙ୍କୁ ଜୟ ଲାଭ କରିବାକୁ ପଡିବ। ଆଜ୍ଞା, ଏ ଯୋଉ ଭୟ ଦାନିଏଲଙ୍କ ଜୀବନରେ ଆମେ ଦେଖିବାକୁ ପାଉନାହୁଁ। ଭୟର ସ୍ୱଭାବ ଦାନିଏଲଙ୍କ ଜୀବନରେ ନଥିଲା। କୋଉ କାରଣ ହେତୁ ଦାନିଏଲଙ୍କ ଜୀବନରେ ଭୟର ସ୍ୱଭାବ ନଥିଲା? କାରଣ ଏହି ବ୍ୟକ୍ତି ଜଣକ ବାକ୍ୟ ପାଳନକାରୀ ଥିଲେ। ହାଲେଲୁୟା, ପ୍ରେଜ ଲର୍ଡ। ଏହି ବ୍ୟକ୍ତି ଜଣକ ପ୍ରାର୍ଥନାକାରୀ ଥିଲେ। ଯଦି ଆମେ ବାକ୍ୟ ପାଳନକାରୀ ହୋଇଯାଉ, ଯଦି ଆମେ ପ୍ରାର୍ଥନା ନିରବରତ, ଅନବରତ, ଯଦି ଆମେ ସର୍ବଦା ବିଶ୍ୱସ୍ତ ଭାବରେ କରୁ, ତେବେ ଆମମାନଙ୍କ ଜୀବନରେ ଯେତେ ସମସ୍ତ ଭୟ ଅଛି, ସେ ସମସ୍ତ ବିଷୟ ଦୂରେଇ ଯିବ। କୌଣସି ବିଷୟ ଆମମାନଙ୍କ ହୃଦୟରେ ଭୟ ସୃଷ୍ଟି କରିବ ନାହିଁ। ଆମେ ପ୍ରାର୍ଥନା କରିବାରେ ଅବିଶ୍ୱସ୍ତ, ବାକ୍ୟ ପାଳନ କରିବାରେ ଅବିଶ୍ୱସ୍ତ ବୋଲି ଅନେକ ବିଷୟକୁ ଆମେ ଆଜି ଭୟ କରି ବଞ୍ଚୁଅଛୁ। ଯଦି ଆମେ ବାକ୍ୟ ମାନିବାକୁ ଆରମ୍ଭ କରିବା, ଯଦି ଆମେ ନିରନ୍ତର ପ୍ରାର୍ଥନା କରିବାକୁ ଲାଗିବା, ତେବେ ଆମମାନଙ୍କ ଜୀବନରୁ ଭୟ ସବୁଦିନ ନିମନ୍ତେ ଦୂରେଇ ଯିବ। Hallelujah, praise Lord, praise Lord. ଏଣୁକରି ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ବାକ୍ୟ ପାଳନ କରିବାରେ ଆମେ ବିଶ୍ୱସ୍ତ ଦେଖାଯାଉ ଦାନିଏଲଙ୍କ ଭଳି, ଏବଂ ପ୍ରାର୍ଥନାରେ ମଧ୍ୟ ଆମେ ବିଶ୍ୱସ୍ତ ଦେଖାଯାଉ, ତେବେ ପରମେଶ୍ୱର ଆମମାନଙ୍କର ସପକ୍ଷରେ ସେ ଯୁଦ୍ଧ କରିବେ। ପରମେଶ୍ୱର ଆମମାନଙ୍କର ସପକ୍ଷବାଦୀ ହେବେ। ପରମେଶ୍ୱର ଆମମାନଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ପ୍ରଦାନ କରିବେ। ଯଦି ଆମେ ବାକ୍ୟ ପାଳନକାରୀ ନ ହଉ, ତେବେ ନିହାତି ଆମମାନଙ୍କର ହୃଦୟରେ ଭୟ ସ୍ଥାନ ପାଇବ। ଅନେକ ବିଷୟରେ ଆମେ ସାଲିସ କରିବା ନିମନ୍ତେ ଆମେ ଇଚ୍ଛା କରିବା। ଅନେକ ଭୁଲ ବିଷୟକୁ ମଧ୍ୟ ଆମେ ସପୋର୍ଟ କରିବା ନିମନ୍ତେ ଆଗେଇ ବଢିବା। କିନ୍ତୁ ଯେଉଁମାନେ ବାକ୍ୟ ପାଳନ କରନ୍ତି, ସେମାନଙ୍କୁ କିଏ ଡରାଇବ ଆଜ୍ଞା? ସେମାନଙ୍କ ହୃଦୟରେ କିଏ ଭୟ ସୃଷ୍ଟି କରିବ ଆଜ୍ଞା? ମଣିଷମାନେ ବଳବାନ ନା ସିଂହମାନେ ବଳବାନ? କିଏ ବଳବାନ? ସିଂହମାନେ ବଳବାନ। କିନ୍ତୁ ସିଂହ ଯଦି ବା ସିଂହ ମଣିଷ ଠାରୁ ଅଧିକ ବଳବାନ ଅଟେ, ତଥାପି ସିଂହକୁ ଦାନିଏଲ ଭୟ କଲେ ନାହିଁ। ଯଦି କୌଣସି ବ୍ୟକ୍ତି ଆମମାନଙ୍କ ଠାରୁ ଜ୍ଞାନରେ କିମ୍ବା ପଦବୀରେ କିମ୍ବା ଟଙ୍କାରେ କିମ୍ବା ପଦମର୍ଯ୍ୟାଦାରେ ବଡ଼, କିନ୍ତୁ ଯଦି ଆମେ ପ୍ରଭୁଙ୍କ ଠାରେ ଅଛୁ, ତେବେ ଲୋକମାନଙ୍କର ଏଭଳି କୌଣସି ବିଷୟକୁ ଆମେ ଭୟ କରିବା ନାହିଁ। ଏଣୁ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେ ସର୍ବଦା ବାକ୍ୟ ପାଳନକାରୀ ହଉ ଏବଂ ସର୍ବଦା ପ୍ରାର୍ଥନାକାରୀ ହଉ, ତେବେ କୌଣସି ମନୁଷ୍ୟର ଭୟ, କୌଣସି ଶତ୍ରୁର ଭୟ, କୌଣସି ଅନ୍ଧକାରର ଭୟ ଆମମାନଙ୍କୁ ଚାପି ପକାଇବ ନାହିଁ। ଆମମାନଙ୍କୁ ପାପରେ ଲିପ୍ତ କରିବା ନିମନ୍ତେ ଆମମାନଙ୍କୁ କୌଣସି ପ୍ରକାର ସେ ଅଧିକାର କରିପାରିବ ନାହିଁ। ଯେଉଁମାନେ ବାକ୍ୟ ପାଳନ କରେ, ସେମାନେ ଭୟ ଉପରେ ଜୟ ପାଆନ୍ତି। ଯେଉଁମାନେ ନିରନ୍ତର ପ୍ରାର୍ଥନା କରନ୍ତି, ସେମାନେ ଭୟ ଉପରେ ଜୟ ପାଆନ୍ତି। Obedience bring success. ଯେଉଁମାନେ ଆଜ୍ଞା ପାଳନ କରନ୍ତି, ସେମାନେ ଜୀବନରେ ସଫଳତା ପାଆନ୍ତି। ଏଣୁ ଆମେ ଆଜ୍ଞା ପାଳନକାରୀ ହଉ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏହି ଯୋଉ 120 ଜଣ କ୍ଷିତିପାଳ ଆଉ 2 ଜଣ ଦେଶାଧ୍ୟକ୍ଷ, ଏମାନେ ପ୍ରଥମେ ଦାନିଏଲଙ୍କର ଭୁଲକୁ ଖୋଜିଲେ। ଏମାନେ ଦାନିଏଲଙ୍କର ଭୁଲକୁ ପାଇପାରିଲେ ନାହିଁ। ତାର 6 ଅଧ୍ୟାୟର 3 ଏବଂ 4 ପଦରେ ଏମାନେ କ୍ଷିତିପାଳକମାନେ ଏବଂ ଅଧ୍ୟକ୍ଷମାନେ ଦାନିଏଲର ଭୁଲ ଖୋଜିଲେ, କିନ୍ତୁ ଏମାନେ ଭୁଲ ପାଇପାରିଲେ ନାହିଁ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ତାପରେ ଶେଷରେ ଏମାନେ ବାଧ୍ୟ ହୋଇ ନଥିବା ନିୟମକୁ ଆପଣାର ରାଜ୍ୟରେ ଏମାନେ ଲଞ୍ଚ କଲେ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ମୁଁ କହିବା ନିମନ୍ତେ ଚାହିଁବି ଏ ସମୟରେ, ଦାନିଏଲଙ୍କ ଜୀବନରେ ଯେପରି ଦାନିଏଲଙ୍କ ବିରୁଦ୍ଧରେ ଭୁଲ ଖୋଜିବା ସମୟରେ ଦାନିଏଲଙ୍କର କୌଣସି ଦୋଷ ସେ କ୍ଷିତିପାଳ ମାନେ, ଅଧ୍ୟକ୍ଷ ମାନେ ପାଇଲେ ନାହିଁ, ଠିକ ସେହି ପ୍ରକାରେ ଆମମାନଙ୍କର ଷଡ଼ଯନ୍ତ୍ରକାରୀ ମାନେ, ଆମମାନଙ୍କର ଶତ୍ରୁ ମାନେ, ଆମମାନଙ୍କର ବିପକ୍ଷ ଲୋକମାନେ ଯେତେବେଳେ ଆମମାନଙ୍କର ବିରୁଦ୍ଧରେ ଭୁଲ ଖୋଜିବେ, ସେତେବେଳେ ଆମମାନଙ୍କର କୌଣସି ଭୁଲ ଦାନିଏଲ ପରି ନ ଦେଖାଯିବା ଦରକାର।
ଆମେ ଆମମାନଙ୍କର ଶତ୍ରୁମାନଙ୍କ ସମ୍ମୁଖରେ ମଧ୍ୟ, ଆମମାନଙ୍କର ବିପକ୍ଷ ସମ୍ମୁଖରେ ମଧ୍ୟ, ଆମମାନଙ୍କର ଷଡ଼ଯନ୍ତ୍ରକାରୀମାନଙ୍କ ସମ୍ମୁଖରେ ମଧ୍ୟ ଆମମାନେ ନିର୍ଦ୍ଦୋଷ ଦେଖାଯିବା ଦରକାର, ସମ୍ପୂର୍ଣ୍ଣ ବିଶ୍ୱସ୍ତ ଦେଖାଯିବା ଦରକାର। ସେତେବେଳେ ଆମେ ଆମମାନଙ୍କର ଶତ୍ରୁମାନଙ୍କ ସମ୍ମୁଖରେ ନିର୍ଦ୍ଦୋଷ ଦେଖାଯିବା, ଦୋଷ ରହିତ ଦେଖାଯିବା, ଯେତେବେଳେ ଆମେ ପ୍ରଭୁଙ୍କ ଠାରେ ସମ୍ପୂର୍ଣ୍ଣ ବିଶ୍ୱସ୍ତ ଜୀବନ ବିତାଇବା। ଯଦି ପ୍ରଭୁଠାରେ ଆମେ ବିଶ୍ୱସ୍ତ ନାହିଁ, ତେବେ ଆମେ ଆମମାନଙ୍କର ଶତ୍ରୁମାନଙ୍କ ସମ୍ମୁଖରେ ଆମେମାନେ ଦୋଷ, ଆମମାନଙ୍କର ଦୋଷ ସେମାନେ ପାଇପାରିବେ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯଦି ଆମମାନଙ୍କର ଶତ୍ରୁମାନେ ଆଜିର ସମୟରେ ଆମମାନଙ୍କର ଦୋଷକୁ ଖୋଜିବେ, ତାହେଲେ ଆମମାନଙ୍କର ଦୋଷକୁ ସେମାନେ ଖୋଜି ପାଇପାରିବେ ନାହିଁ କି? ସେଦିନ ଦାନିଏଲ ଦୋଷ ଖୋଜିଲେ କ୍ଷିତିପାଳ ଏବଂ ଅଧ୍ୟକ୍ଷମାନେ, ଦାନିଏଲ କୌଣସି ଦୋଷକୁ ସେମାନେ ପାଇପାରିଲେ ନାହିଁ। କିନ୍ତୁ ଯଦି ଆଜି ଆମମାନଙ୍କର ଶତ୍ରୁମାନେ, ଆମମାନଙ୍କର ବିପକ୍ଷମାନେ, ଆମମାନଙ୍କର ହିଂସ୍ରକ ବ୍ୟକ୍ତିମାନେ, ଯେଉଁମାନେ ଆମମାନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରନ୍ତି, ଷଡ଼ଯନ୍ତ୍ରକାରୀମାନେ ଯଦି ଆମମାନଙ୍କ ବିରୁଦ୍ଧରେ ଦୋଷ ଖୋଜିବେ, ତେବେ ଆମମାନଙ୍କର ଦୋଷ ସେମାନେ ପାଇବେ ନାହିଁ କି? ଆମେ ତ ଅନେକ ଦୋଷରେ ଛନ୍ଦି ହେଇଥାଉଛୁ, ଅନେକ ଭୁଲ ଆମମାନଙ୍କ ଦ୍ୱାରା ହେଇଥାଉଛି। ଯଦି ଆମମାନେ ଆମମାନଙ୍କର ବିପକ୍ଷ ମାନଙ୍କ ଦ୍ୱାରା ଆମେ ଯଦି ଧରାଯିବା, ଯଦି ଆମମାନଙ୍କର ଦୋଷକୁ ଧରିବେ, ତେବେ କି ପ୍ରକାରେ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ ଆମେ ଏକ ସୁରକ୍ଷାର ଜୀବନ ଆମେ ବିତାଇ ପାରିବା, ବଞ୍ଚି ପାରିବା? ଆମର ଶତ୍ରୁମାନେ ସେତେବେଳେ ଆମଙ୍କର କ୍ଷତି କରିପାରିବେ ନାହିଁ, ଯେତେବେଳେ ଆମେ ପରମେଶ୍ୱରଙ୍କ ସମ୍ମୁଖରେ ଆମେ ବିଶ୍ୱସ୍ତ ଦେଖାଯିବା। ଯଦି ଆମମାନେ ପରମେଶ୍ୱରଙ୍କ ସମ୍ମୁଖରେ ଦୋଷୀ ଦେଖାଯାଉ, ତେବେ ଆମଙ୍କର ଶତ୍ରୁମାନେ ଆମମାନଙ୍କର ନିଶ୍ଚୟ କ୍ଷତି ଘଟାଇବେ। ଏହି ବିଷୟ ଆମମାନଙ୍କର ଧ୍ୟାନରେ ଥାଉ। ଏଣୁ ପ୍ରତ୍ୟେକ ବିଷୟରେ ଆମମାନେ ବିଶ୍ୱସ୍ତ ଦେଖାଯାଉ। ଦାନିଏଲ ଯେପରି ଆପଣା ରାଜକର୍ମରେ ସମ୍ପୂର୍ଣ୍ଣ ବିଶ୍ୱସ୍ତ ଥିଲେ, ନିର୍ଦ୍ଦୋଷ ଥିଲେ, ଠିକ ସେହିପରି ମଧ୍ୟ ଆମେ ଯେଉଁ ଯେଉଁ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇଅଛୁ, ସେ କର୍ମକ୍ଷେତ୍ରରେ ଆମେ ସମ୍ପୂର୍ଣ୍ଣ ବିଶ୍ୱସ୍ତ ଦେଖାଯାଉ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ସିଂହ ଗର୍ତ୍ତର ଭୟ ଦାନିଏଲଙ୍କ ଜୀବନରେ ଦେଖାଗଲା ନାହିଁ। ଶେଷରେ ଯେତେବେଳେ ଦାନିଏଲ ପରମେଶ୍ୱରଙ୍କ ପ୍ରାର୍ଥନା କଲେ, ଏହି ବିଷୟ ପାଞ୍ଚଟି ଡିପାର୍ଟମେଣ୍ଟର ଲୋକମାନେ ଜାଣିଲା ପରେ ଏମାନେ ଦାନିଏଲକୁ ନେଇ ଏମାନେ ସିଂହ ଗର୍ତ୍ତରେ ପକାଇଦେଲେ। ଏମାନେ ସିଂହ ଗର୍ତ୍ତରେ ପକାଇଦେଲେ, କିନ୍ତୁ ସିଂହ ଦାନିଏଲର କୌଣସି କ୍ଷତି କରିପାରିଲା ନାହିଁ। ଶୁଣନ୍ତୁ, ଶୁଣନ୍ତୁ, ପ୍ରିୟ ମଣ୍ଡଳୀର ଭାଇମାନେ, ଧ୍ୟାନ ଦେଇ ଶୁଣନ୍ତୁ। ମୃତ୍ୟୁର ଭୟ ମଧ୍ୟ ଦାନିଏଲଙ୍କ ଜୀବନରେ ନଥିଲା। ମୃତ୍ୟୁର ଭୟ, ଶତ୍ରୁମାନଙ୍କର ଭୟ ଦାନିଏଲଙ୍କ ଜୀବନରେ ଦେଖାଗଲା ନାହିଁ। ଯଦି ପ୍ରଭୁଙ୍କର ବାକ୍ୟ ମାନିବାକୁ ଆମେ ଆରମ୍ଭ କରିବା, ଯଦି ଆମେ ପ୍ରାର୍ଥନାରେ ବିଶ୍ୱାସ ଦେଖାଯିବା ଏବଂ ତୃତୀୟରେ ଯଦି ଆମେ ଦାନିଏଲଙ୍କ ଭଳି ସମ୍ପୂର୍ଣ୍ଣ ସମର୍ପଣର ଜୀବନ, ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କଠାରେ ନିର୍ଭରଶୀଳ ହେବାର ଯଦି ଆମେ ଶିଖିଯିବା, ତାହେଲେ ମରଣକୁ ମଧ୍ୟ ଆମେ ଭୟ କରିବା ନାହିଁ। ମରଣ ପ୍ରତି ମଧ୍ୟ ଆମମାନଙ୍କର ଭୟ ରହିବ ନାହିଁ। ଯେତେବେଳେ କୌଣସି ସମସ୍ୟା ଦେଇ ଯାଉ, ସେତେବେଳେ ଆରେ କାଳେ ମରିଯିବି କି ବୋଲି ଆମେ ଭୟ କରୁଅଛୁ, କାଳେ ମୋର କଣ କ୍ଷତି ହେଇଯିବ କି ବୋଲି ଆମେ ଅନେକ ସମୟରେ ଭୟ କରିଥାଉ। ଆଜ୍ଞା, ସିଂହ ଗର୍ତ୍ତରେ ପକାଯିବା ପର୍ଯ୍ୟନ୍ତ ଦାନିଏଲ ବିଶ୍ୱସ୍ତ ଥିଲେ, ଅର୍ଥାତ୍ ମରଣ ପର୍ଯ୍ୟନ୍ତ ଦାନିଏଲ ବିଶ୍ୱସ୍ତ ଥିଲେ। ଏ ହେତୁ ପରମେଶ୍ୱର ଦାନିଏଲଙ୍କର ସପକ୍ଷରେ କାର୍ଯ୍ୟ କଲେ। ଏ ହେତୁ ଦାନିଏଲଙ୍କ ନିମନ୍ତେ ପରମେଶ୍ୱର ସ୍ୱର୍ଗରୁ ଆପଣା ସିଂହମାନଙ୍କୁ ପଠାଇଲେ। ଆମେ ଟିକେ ପଢିବା ତାହାର ଦାନିଏଲ ତାର 6 ଅଧ୍ୟାୟର ତାହାର 20 ପଦ, 21 ପଦ ଆଉ 22 ପଦ ପଢ।
ପୁଣି ସେ ଗର୍ତ୍ତ ନିକଟରେ ଦାନିଏଲଙ୍କ ପାଖରେ ଉପସ୍ଥିତ ହୋଇ ବିଳାପ ସ୍ୱରରେ ଡାକିଲା। ରାଜା ଦାନିଏଲଙ୍କୁ କହିଲେ, ହେ ଜୀବିତ ପରମେଶ୍ୱରଙ୍କ ସେବକ ଦାନିଏଲ, ତୁମେ ନିତ୍ୟ ନିତ୍ୟ ଯାହାଙ୍କର ସେବା କରୁଅଛ, ତୁମ୍ଭର ସେହି ପରମେଶ୍ୱର ସିଂହମାନଙ୍କ ଠାରୁ ତୁମ୍ଭମାନଙ୍କୁ ଉଦ୍ଧାର କରିବାକୁ କି ସମର୍ଥ ଅଟନ୍ତି? ତହିଁରେ ଦାନିଏଲ ରାଜାକୁ କହିଲେ, ହେ ମହାରାଜ, ଚିରଜୀବୀ ହୁଅନ୍ତୁ। ମୋର ପରମେଶ୍ୱର ଆପଣା ଦୂତ ପଠାଇ ସିଂହମାନଙ୍କ ମୁଖ ବନ୍ଦ କରିଅଛନ୍ତି ଓ ସେମାନେ ମୋର କ୍ଷତି କରିନାହାନ୍ତି, କାରଣ ତାହାଙ୍କ ଛାମୁରେ ମୋର ନିର୍ଦ୍ଦୋଷତା ଦେଖାଗଲା। ପୁଣି ସେ, ହେ ମହାରାଜ, ମୁଁ ଆପଣଙ୍କ ସାକ୍ଷାତରେ ହିଁ କୌଣସି କ୍ଷତି କରିନାହିଁ।
Hallelujah. Praise Lord. Praise Lord. ଯେଉଁ ରାଜା ଦାରିୟାବସ 122 ଜଣ ମାନଙ୍କ ଉପରେ ଦାନିଏଲକୁ ଅଧିକାର ପ୍ରଦାନ କରିଥିଲେ, ଯେଉଁ ରାଜା ଦାନିଏଲକୁ ମସ୍ତ କରିଥିଲେ 122 ଜଣଙ୍କ ଉପରେ, ସେହି ରାଜା ଦାରିୟାବସ ସର୍ବଦା ଦାନିଏଲକୁ ଭଲ ପାଉଥିଲା। ଯଦି ବା ଯେଉଁ ନିୟମ ତିଆରି କରାଯାଇଥିଲା, ସେହି ନିୟମରେ ଦାରିୟାବସ ସିଗ୍ନେଚର କଲେ ଆପଣ ସତ, କିନ୍ତୁ ଦାନିଏଲକୁ ବଞ୍ଚାଇବା ନିମନ୍ତେ ଦାରିୟାବସ ବହୁତ ଇଚ୍ଛା କଲେ, ବହୁତ ପ୍ରଚେଷ୍ଟା କଲେ, କିନ୍ତୁ ପାରିଲେ ନାହିଁ। ଫ୍ୟାନ୍ ଟିକେ ଅଫ୍ କରିଦିଅ। ଦାନିଏଲକୁ ଦାରିୟାବସ ଅତ୍ୟନ୍ତ ପ୍ରେମ କରୁଥିଲେ। ଏଣୁ ଯେଉଁ ରାତ୍ରିରେ ଦାନିଏଲକୁ ସିଂହ ଗର୍ତ୍ତରେ ପକାଗଲା, ସେହି ରାତ୍ରିରେ ଦାରିୟାବସ ଭୋଜନ କଲେ ନାହିଁ। ସେ ଉପବାସରେ ଆପଣା ଜୀବନ ବିତାଇଲେ। ସେ କୌଣସି ଏଣ୍ଟରଟେନମେଣ୍ଟ ପାଇବା ନିମନ୍ତେ ଚାହିଁଲେ ନାହିଁ। ଟିକେ ଠିକ କରନ୍ତି। ସମସ୍ତେ କହିବା ହାଲେଲୁୟା, ପ୍ରେଜ ଲର୍ଡ, ପ୍ରେଜ ଲର୍ଡ। ତେବେ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏହି ଦାରିୟାବସ ଅତି ପ୍ରଭାତରେ ଉଠିଯାଇ ଯେଉଁ ସିଂହ ଗର୍ତ୍ତରେ ଦାନିଏଲକୁ ପକାଯାଇଥିଲା, ସେଇ ସିଂହ ଗର୍ତ୍ତର ମୁଖକୁ ଯାଇ ସେ ଦାନିଏଲକୁ ଏହିଭଳି ଡାକ ପକାଇ କହନ୍ତି। ରାଜା ଦାନିଏଲକୁ କହିଲେ, ହେ ଜୀବିତ ପରମେଶ୍ୱରଙ୍କ ସେବକ ଦାନିଏଲ, ତୁମେ ନିତ୍ୟ ନିତ୍ୟ ଯାହାଙ୍କର ସେବା କରୁଅଛ, ତୁମ୍ଭର ସେ ପରମେଶ୍ୱର ସିଂହମାନଙ୍କ ଠାରୁ ତୁମକୁ ଉଦ୍ଧାର କରିବାକୁ କି ସମର୍ଥ ଅଟନ୍ତି? ଦେଖନ୍ତୁ, ରାଜା ଦାରିୟବସ ଅତି ଭଲ ଭାବରେ ଦାନିଏଲଙ୍କ ବିଷୟରେ ଜାଣିଥିଲେ ଯେ ଦାନିଏଲ ନିତ୍ୟ ନିତ୍ୟ ପରମେଶ୍ୱରଙ୍କର ସେବା କରୁଅଛନ୍ତି, ଅର୍ଥାତ୍ ସବୁଦିନ, କେବଳ ରବିବାର ଦିନ ନାହିଁ, କିନ୍ତୁ ନିତ୍ୟ ନିତ୍ୟ ଅର୍ଥାତ୍ ସବୁଦିନ ଦାନିଏଲ ପରମେଶ୍ୱରଙ୍କର ସେବା କରୁଥିଲେ। ମୋର ପ୍ରଭୁଙ୍କ ଲୋକମାନେ, ସେଦିନ ଯେପରି ଦାନିଏଲଙ୍କ ବିଷୟରେ ଦାରିୟବସ ଯେପରି ସାକ୍ଷ୍ୟ ଦେଲେ, ଆଜି ଆମମାନଙ୍କର ଧର୍ମମୟ ଜୀବନ ବିଷୟରେ ଅନ୍ୟ କିଏ ସାକ୍ଷ୍ୟ ଦେଉଛନ୍ତି ତ? ଯଦି ଅନ୍ୟ କେହି ଆମମାନଙ୍କର ଧର୍ମମୟ ଜୀବନକୁ ଦେଖି ସାକ୍ଷ୍ୟ ଦେଉନାହାନ୍ତି, ତାହେଲେ ଆମମାନଙ୍କର ଧର୍ମ ଜୀବନ ବିଶ୍ୱସ୍ତ ନାହିଁ। ଦାନିଏଲ ଯେପରି ନିତ୍ୟ ନିତ୍ୟ ପରମେଶ୍ୱରଙ୍କ ସେବା କରୁଥିଲେ, ନିତ୍ୟ ତାହାଙ୍କ ନିକଟରେ ଆଣ୍ଠୁ ଭାଙ୍ଗୁଥିଲେ, ନିତ୍ୟ ତାଙ୍କରି ବାକ୍ୟ ପାଳନ କରୁଥିଲେ, ଆମେ ଠିକ ସେହି ପ୍ରକାରେ ନିତ୍ୟ ବାକ୍ୟର ପାଳନକାରୀ ହଉ। ମୋର ପ୍ରଭୁଙ୍କ ଲୋକମାନେ, ତେବେ ଯେଉଁ ପ୍ରଶ୍ନ ଦାରିୟାବସ ଦାନିଏଲକୁ ପଚାରିଥିଲେ, ତୁମେ ନିତ୍ୟ ନିତ୍ୟ ଯାହାଙ୍କର ସେବା କରୁଅଛ, ତୁମ୍ଭର ସେ ପରମେଶ୍ୱର ସିଂହମାନଙ୍କ ଠାରୁ ତୁମ୍ଭକୁ ଉଦ୍ଧାର କରିବାକୁ କି ସମର୍ଥ ଅଟନ୍ତି? ଯେତେବେଳେ ଏହି ପ୍ରକାର ପ୍ରଶ୍ନ ଦାରିୟାବସ ସିଂହ ଗର୍ତ୍ତରେ ପଡ଼ିଥିବା ଦାନିଏଲକୁ ପଚାରିଲେ, ସେହି ସମୟରେ ଦାନିଏଲ କଣ ବୋଲି ଉତ୍ତର ଦିଅନ୍ତି, ଟିକେ ଆମେ ପଢିବା ତାର 21 ପଦ। ତହିଁରେ ଦାନିଏଲ ରାଜାକୁ କହିଲେ, ହେ ମହାରାଜ, ଚିରଜୀବୀ ହୁଅନ୍ତୁ। ମୋହର ପରମେଶ୍ୱର ଆପଣା ଦୂତ ପଠାଇ ସିଂହମାନଙ୍କ ମୁଖ ବନ୍ଦ କରିଅଛନ୍ତି ଓ ସେମାନେ ମୋର କ୍ଷତି କରିନାହାନ୍ତି, କାରଣ ତାହାଙ୍କ ଛାମୁରେ ମୋର ନିର୍ଦ୍ଦୋଷତା ଦେଖାଗଲା। ପୁଣି ହେ ମହାରାଜ, ମୁଁ ଆପଣଙ୍କ ସାକ୍ଷାତରେ ହିଁ କୌଣସି କ୍ଷତି କରିନାହିଁ। ହାଲେଲୁୟା।
Praise Lord, praise Lord. ସେଦିନ ଦାନିଏଲ ଯେପରି ସିଂହ ଗର୍ତ୍ତରୁ ରାଜାଙ୍କୁ ଉତ୍ତର ଦେଲେ, ହେ ମହାରାଜ, ମୁଁ ଯାହାଙ୍କର ସେବା ନିତ୍ୟ ନିତ୍ୟ କରେ, ଯେଉଁ ପରମେଶ୍ୱର ଠାରେ ମୁଁ ନିତ୍ୟ ପ୍ରାର୍ଥନା କରେ ଏବଂ ବାକ୍ୟ ପାଳନ କରେ, ଯାହାଠାରେ ମୁଁ ବିଶ୍ୱସ୍ତ ଦେଖାଯାଏ, ସିଏ ମତେ ସିଂହମାନଙ୍କର ଆକ୍ରମଣରୁ ମତେ ବଞ୍ଚାଇବା ନିମନ୍ତେ ସ୍ୱର୍ଗର ଦୂତମାନଙ୍କୁ ସିଏ ପଠାଇଲେ ଏବଂ ତାଙ୍କର ମୁଖକୁ ବନ୍ଦ କଲେ, କାରଣ ତାହାଙ୍କ ଦୃଷ୍ଟିରେ ମୁଁ ନିର୍ଦ୍ଦୋଷ ଦେଖାଗଲି ଏବଂ ଆପଣଙ୍କର ହିଁ କୌଣସି କ୍ଷତି କରିନାହିଁ। ଏଣୁ ହିଂସ୍ରକ ସିଂହମାନେ ମୋର କୌଣସି କ୍ଷତି ଘଟାଇ ପାରିଲେ ନାହିଁ। ଏହି ପ୍ରକାରେ ଦାନିଏଲ ରାଜାଙ୍କୁ ଉତ୍ତର ଦେଲେ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ସେଇଦିନ ଦାନିଏଲ ଯେପରି ରାଜାଙ୍କୁ ଉତ୍ତର ଦେବା ନିମନ୍ତେ ସକ୍ଷମ ହୋଇପାରିଲେ, ଆମ୍ଭମାନଙ୍କୁ ମଧ୍ୟ ସେଭଳି ସକ୍ଷମ ହେବାକୁ ପଡ଼ିବ। ଆମମାନଙ୍କର ବିପକ୍ଷ ଗଣ ଆମମାନଙ୍କୁ ପ୍ରଶ୍ନ ପଚାରିବା ସମୟରେ, ଯେତେବେଳେ ତମେ ବିପଦ ଦେଇଯିବ, ଅଭାବ ଦେଇଯିବ, ମୃତ୍ୟୁ ଦେଇଯିବ, ସମସ୍ୟା ଦେଇଯିବ, ସେତେବେଳେ କି ତୁମର ପରମେଶ୍ୱର ତୁମକୁ ଉଦ୍ଧାର କରିପାରିବେ? ଯେତେବେଳେ କୌଣସି ବ୍ୟକ୍ତି ଏହି ପ୍ରକାର ଆମମାନଙ୍କୁ ପଚାରେ, ସେହି ସମୟରେ ଆମେ ଦାନିଏଲଙ୍କ ଭଳି ଉତ୍ତର ଦେବା ଦରକାର। ହଁ, ମୋର ପରମେଶ୍ୱର ସେ ମତେ ମୃତ୍ୟୁରୁ ଉଦ୍ଧାର କରିପାରିବେ, ସେ ମତେ ବନ୍ଧନରୁ ମୁକ୍ତ କରିପାରିବେ, ମୋର ଦୀନାବସ୍ଥାରୁ ସେ ମତେ ଉନ୍ନତି ପ୍ରଦାନ କରିପାରିବେ, ସେ ମତେ ସମସ୍ୟାରୁ ମୁକ୍ତ କରିପାରିବେ, ମୋର ଦୁଃଖର ଦିନକୁ ସେ ସମାପ୍ତ କରିପାରିବେ। ଏହି ପ୍ରକାର ଆମେ ସେହି ଦିନ ଆମେ କହିପାରିବା, ଯେଉଁ ଦିନ କି ଆମେ ପ୍ରଭୁଙ୍କ ସମ୍ମୁଖରେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଦେଖାଯିବା। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମର ବିପକ୍ଷମାନଙ୍କୁ ସେତେବେଳେ ଆମେ ଜବାବ ଦେଇପାରିବା, ସେତେବେଳେ ସେମାନଙ୍କୁ ଆମେ ତାଗିଦ କରି କହିପାରିବା ଦୃଢ଼ତାର ସହିତ, ଶକ୍ତିର ସହିତ, ଭୟ ନ କରି, ଯେତେବେଳେ କି ଆମେ ପ୍ରଭୁଙ୍କ ଦୃଷ୍ଟିରେ ବିଶ୍ୱସ୍ତ ଦେଖାଯିବା, ନିର୍ଦ୍ଦୋଷ ଦେଖାଯିବା। ଦାନିଏଲ ଚାରି ଗୋଟି ବିଷୟ ସେ ଆପଣା ଜୀବନରେ ରେଗୁଲାରଲି କରୁଥିଲେ। ସେ ଚାରି ଗୋଟି ବିଷୟରେ ବିଶ୍ୱସ୍ତ ଥିଲେ। ପ୍ରଥମ ବିଷୟ ହେଲା, ସେ ଖାଦ୍ୟ ଉପରେ ବିଶ୍ୱସ୍ତ ଥିଲେ, ସେ ପାନୀୟ ଉପରେ ବିଶ୍ୱସ୍ତ ଥିଲେ। ଏହି କାରଣ ହେତୁ ସେ ରାଜାଙ୍କର ଅଶୁଚି ଖାଦ୍ୟକୁ ଭୋଜନ କଲେ ନାହିଁ ଏବଂ ଅଶୁଚି ଦ୍ରାକ୍ଷାରସକୁ ସିଏ ପାନ କଲେ ନାହିଁ। ଏବଂ ଦ୍ୱିତୀୟ ବିଷୟରେ ସେ ବିଶ୍ୱସ୍ତ ଥିଲେ, ତାହା ଥିଲା ସେ ରାଜକର୍ମ, ରାଜା ତାଙ୍କୁ ଯେଉଁ ଡ୍ୟୁଟି ଦେଇଥିଲେ, ତାଙ୍କୁ ଯେଉଁ ଜବ୍ ଦେଇଥିଲେ, ଯେଉଁ ଚାକିରି ଦେଇଥିଲେ, ସେ ଚାକିରିରେ ସେ ସମ୍ପୂର୍ଣ୍ଣ ବିଶ୍ୱସ୍ତ ଥିଲେ। ସେ ଆପଣା କର୍ମକ୍ଷେତ୍ରରେ ସମ୍ପୂର୍ଣ୍ଣ ବିଶ୍ୱସ୍ତ ଥିଲେ। ଏଣୁ କ୍ଷିତିପାଳମାନେ, ଅଧ୍ୟକ୍ଷମାନେ, ରାଜପ୍ରତିନିଧିମାନେ, ଦେଶାଧ୍ୟକ୍ଷମାନେ, ମନ୍ତ୍ରୀମାନେ ତାର ବିରୁଦ୍ଧରେ ଦୋଷ ଖୋଜିଲେ ହିଁ ଦୋଷ ପାଇପାରେ ନାହିଁ। ଏବଂ ତୃତୀୟରେ ଦାନିଏଲ ପ୍ରାର୍ଥନାରେ ବିଶ୍ୱସ୍ତ ଥିଲେ। ସେ ନିତ୍ୟ ନିତ୍ୟ ପରମେଶ୍ୱରଠାରେ ସେ ପ୍ରାର୍ଥନା କରୁଥିଲେ। ଏବଂ ଚତୁର୍ଥରେ ଦାନିଏଲ ସର୍ବଦା ପରମେଶ୍ୱରଠାରେ ଆପଣାର ଜୀବନକୁ ସମର୍ପଣ କରି ବଞ୍ଚୁଥିଲେ। ମରଣ ଆସିଲେ ମଧ୍ୟ ମରଣକୁ ଭୟ କଲେ ନାହିଁ, ସିଂହକୁ ଭୟ କଲେ ନାହିଁ, ଆପଣାର ବିପକ୍ଷ ଷଡ଼ଯନ୍ତ୍ରକାରୀମାନଙ୍କୁ ସେ ଭୟ କଲେ ନାହିଁ, ରାଜାଙ୍କର ଆଜ୍ଞାକୁ ସେ ଭୟ କଲେ ନାହିଁ। ଯଦି ଦାନିଏଲଙ୍କ ଭଳି ଆମେମାନେ ମଧ୍ୟ ବିଶ୍ୱସ୍ତ ଦେଖାଯାଉ ଖାଦ୍ୟ ଦ୍ରବ୍ୟରେ, ପାନୀୟରେ ଏବଂ ଦ୍ୱିତୀୟରେ ଯୋଉ ଦାୟିତ୍ୱ ଦିଆଯାଇଛି ସେହି ଦାୟିତ୍ୱରେ, ସେହି ଅଫିସରେ, ତୃତୀୟରେ ପ୍ରାର୍ଥନାରେ ଏବଂ ଚତୁର୍ଥରେ ବାକ୍ୟ ପାଳନ କରି ସମର୍ପଣର ଜୀବନ ବିତାଇବାରେ। ତେବେ ମୋର ପରମେଶ୍ୱର, ଯେଉଁ ପରମେଶ୍ୱର ଦାନିଏଲକୁ ଉଦ୍ଧାର କଲେ ସିଂହ ଗର୍ତ୍ତରୁ, ସେହି ପରମେଶ୍ୱର ଆମ୍ଭମାନଙ୍କୁ ମଧ୍ୟ ନାନା ବିପଦରୁ ଆମକୁ ସେ ଉଦ୍ଧାର କରିବେ, ନାନା ସଙ୍କଟରୁ ସେ ଆମକୁ ମୁକ୍ତ କରିବେ। ଦିନକୁ ଦିନ, ବର୍ଷକୁ ବର୍ଷ ସମସ୍ୟା ବଢିବାରେ ଲାଗିଅଛି। ଦିନକୁ ଦିନ, ବର୍ଷକୁ ବର୍ଷ ନୂଆ ବାତ୍ୟା ଦେଖାଯାଉଅଛି। ଏ ବର୍ଷ ଦାନା ଆମର ଓଡ଼ିଶାକୁ ଆଘାତ କଲା, ତଦ୍ୱାରା ଅନେକ ଲୋକମାନେ ହଇରାଣ ହେଉଛନ୍ତି ଆଜି ପର୍ଯ୍ୟନ୍ତ। ଆ ପୂର୍ବରୁ ତିତଲି ଆସିଥିଲା, ହୁଡ ଆସିଥିଲା, ଫାଇଲିନ ଆସିଥିଲା। 2019-20 ମସିହାରେ କରୋନା ଭାଇରସ ଆସିଥିଲା। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଭବିଷ୍ୟତର ସମୟ ସୁରକ୍ଷିତର ସମୟ ନାହିଁ, ଆଉ ମଙ୍ଗଳ ଦିନ ନାହିଁ। ଆଗକୁ ସମସ୍ୟା ଆହୁରି ବଢିବ, କାରଣ ଲୋକମାନେ ଭ୍ରଷ୍ଟ ହେବାରେ ଲାଗିଲେ। ଲୋକମାନେ ପାପରେ ଜୀବନ ବିତାଇବାକୁ ଭଲ ପାଉଛନ୍ତି। ପ୍ରଭୁଙ୍କ ପ୍ରତି ଆଉ ଭୟ ନାହିଁ। ପ୍ରଭୁଙ୍କର ଆଜ୍ଞା ମାନିବା ନିମନ୍ତେ ଆଉ ଧ୍ୟାନ ଦଉନାହାନ୍ତି। ଏହେତୁ ଅଧର୍ମ ବୃଦ୍ଧି ପାଇବାରୁ ଖ୍ରୀଷ୍ଟଙ୍କ ପ୍ରେମ ଶିଥିଳ ପଡ଼ିବ। ଭାଇ ଭାଇ ଭିତରେ ପ୍ରେମ ଶିଥିଳ ପଡ଼ିବ। ଏଣୁ ଯେଉଁ ବିପଦ ଜଗି ରହିଅଛି, ସିଂହ ଜଗିଲା ଭଳି ମାଡ଼ିକି ଆଘାତ କରିବା ନିମନ୍ତେ, କ୍ଷତି ଘଟାଇବା ନିମନ୍ତେ, ବିନାଶ କରିବା ନିମନ୍ତେ, ସେଭଳି ବିପଦରୁ, ଶୈତାନର ଷଡ଼ଯନ୍ତ୍ରରୁ, ଶତ୍ରୁମାନଙ୍କଠାରୁ ଆଘାତ ଠାରୁ ଯଦି ରକ୍ଷା ପାଇବା ନିମନ୍ତେ ଚାହୁଁଅଛୁ, ତେବେ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେ ଖାଦ୍ୟ ଉପରେ ଜୟ ଲାଭ କରୁ, ପାନୀୟ ଦ୍ରବ୍ୟ ଉପରେ ଜୟ ଲାଭ କରୁ, ଆମମାନେ ଆପଣା ଦାୟିତ୍ୱରେ ଆମେ ବିଶ୍ୱସ୍ତ ଦେଖାଯାଉ, ପ୍ରାର୍ଥନାରେ ବିଶ୍ୱସ୍ତ ଦେଖାଯାଉ, ବାକ୍ୟର ପାଳନକାରୀ ହଉ, ପ୍ରଭୁଠାରେ ସମ୍ପୂର୍ଣ୍ଣ ସମର୍ପଣର ଜୀବନ ବିତାଉ। ତାହେଲେ ଯେଉଁ ପରମେଶ୍ୱର ଦାନିଏଲକୁ ସୁରକ୍ଷା ଦେଲେ ଆପଣାର ସ୍ୱର୍ଗୀୟ ଦୂତମାନଙ୍କୁ ପଠାଇ, ସେହି ପରମେଶ୍ୱର ଆମ୍ଭମାନଙ୍କୁ ମଧ୍ୟ ଆସୁଥିବା ବିପଦରୁ, ମାଡ଼ି ଆସୁଥିବା, ଘନେଇ ଆସୁଥିବା ବିପଦରୁ ସେ ଯେପରି ଆୟୁବକୁ ସୁରକ୍ଷା ଦେଇଥିଲେ, ତାର ଚତୁଃପାର୍ଶ୍ୱରେ ସେ ଯେପରି ବାଡ଼ ବାନ୍ଧିଥିଲେ, ସେହି ପ୍ରକାରେ ପରମେଶ୍ୱର ଆମମାନଙ୍କୁ ମଧ୍ୟ ସୁରକ୍ଷା ଦେବେ। କିନ୍ତୁ ସେତେବେଳେ ଦେବେ ଯେତେବେଳେ ଆମେ ସମ୍ପୂର୍ଣ୍ଣ ସମର୍ପଣର ଜୀବନ ବିତାଇବା, ଯେତେବେଳେ ଆମେ ସମ୍ପୂର୍ଣ୍ଣ ତାଙ୍କରି ବାକ୍ୟର ପାଳନକାରୀ ହେବା। ଏଣୁ ଆସନ୍ତୁ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା, ଏକ ଦୃଢ଼ ନିଷ୍ପତ୍ତି ନେବା, ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ଠାରେ ସମର୍ପିତ ହେବା, ଏକ ପ୍ରତିଜ୍ଞା କରିବା ପ୍ରଭୁଠାରେ, ପ୍ରଭୁ, ବାକ୍ୟ ପାଳନ କରିବାରେ ମୁଁ ଦାନିଏଲଙ୍କ ଭଳି ବିଶ୍ୱସ୍ତ ହେବାକୁ ଚାହେଁ, ନିରନ୍ତର ଦାନିଏଲଙ୍କ ଭଳି ପ୍ରାର୍ଥନା କରିବାକୁ ଚାହେଁ, ସର୍ବଦା ଆପଣା ଜୀବନକୁ ତୁମଠାରେ ସମର୍ପଣ କରି ମୁଁ ବଞ୍ଚିବାକୁ ଚାହେଁ। ଆସନ୍ତୁ ମୋର ପ୍ରଭୁଙ୍କ ଲୋକମାନେ, ଏହି ପ୍ରକାରେ ଆମେ ପ୍ରାର୍ଥନା କରିବା। ସମସ୍ତେ ଚକ୍ଷୁ ବନ୍ଦ କରିବା, ମୁଖ ଖୋଲିବା, ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା, ନିଜର ଭୁଲକୁ ଆମେ ସ୍ୱୀକାର କରିବା। ଯଦି ଆଜି ପର୍ଯ୍ୟନ୍ତ ଆମେ ଅବିଶ୍ୱସ୍ତ ଜୀବନ ବିତାଉଥିଲୁ, ଯଦି ଆଜି ପର୍ଯ୍ୟନ୍ତ ଆମଙ୍କର ଶତ୍ରୁମାନେ ଆମଙ୍କର ଦୋଷକୁ ଧରି ଆମମାନଙ୍କୁ ଅପମାନିତ କରୁଥିଲେ, ଆମମାନଙ୍କର କ୍ଷତି ଘଟାଉଥିଲେ, ତେବେ ଆସନ୍ତୁ ସମସ୍ତ ଶତ୍ରୁମାନଙ୍କର ଆଘାତରୁ ରକ୍ଷା ପାଇବା ପାଇଁ, ବିପଦରୁ ମୁକ୍ତି ପାଇବା ନିମନ୍ତେ, ସମସ୍ୟାରୁ ଉଦ୍ଧାର ପାଇବା ନିମନ୍ତେ, ଶୟତାନର ଫାନ୍ଦରୁ ରକ୍ଷା ପାଇବା ନିମନ୍ତେ ଆମେ ଆପଣା ଆପଣା ପାପରୁ ଫେରୁ, ଆପଣାକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରୁ। ଦାନିଏଲଙ୍କ ଭଳି ବିଶ୍ୱସ୍ତ ହେବା ନିମନ୍ତେ ଏକ ଦୃଢ଼ ନିଷ୍ପତ୍ତି ନେବା ଏହି ସମୟରେ। ପ୍ରିୟ ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦେଉଅଛି। ତୁମେ ବାକ୍ୟର ସେବା ଆଜି ଏହି ମଣ୍ଡଳୀ ତୁମେ କରିବା ନିମନ୍ତେ ଦେଲ। ଏଣୁ ତୁମ ଏହି ମହାନାମ ଯୁଗେ ଯୁଗେ ଧନ୍ୟ ହଉ ପ୍ରଭୁ। ଏହି ମଣ୍ଡଳୀର ପ୍ରତ୍ୟେକ ବ୍ୟକ୍ତିମାନେ ଦାନିଏଲଙ୍କ ଭଳି ବିଶ୍ୱସ୍ତ ହୁଅନ୍ତୁ, ବାକ୍ୟ ପାଳନ କରିବାରେ, ପ୍ରାର୍ଥନା କରିବାରେ, ଦାନ ଦଶମାଂଶ ଦେବାରେ, ଉପବାସ କରିବାରେ, ଶତ୍ରୁଙ୍କୁ କ୍ଷମା ଦେବାରେ, ଠିକ ଟାଇମରେ ପ୍ରାର୍ଥନାକୁ ଆସିବାରେ, ଏପରି ଅନେକ ଆଧ୍ୟାତ୍ମିକ ବିଷୟରେ ପ୍ରଭୁ ତୁମ ସମ୍ମୁଖରେ ବିଶ୍ୱସ୍ତ ଦେଖାଯାଆନ୍ତୁ, ତୁମ ସମ୍ମୁଖରେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଦେଖାଯାଆନ୍ତୁ। ପ୍ରଭୁ, ମୋର ଏଇ ଗୁହାରିକୁ ତୁମେ ଗ୍ରହଣ କର, ମୋର ଏହି ନିବେଦନକୁ ତୁମେ ଗ୍ରହଣ କର ପ୍ରଭୁ, ଏବଂ ଏହି ମଣ୍ଡଳୀ ଲୋକମାନଙ୍କୁ ତୁମେ ସମ୍ପୂର୍ଣ୍ଣ ବିଶ୍ୱସ୍ତ କର। ସକଳ ମନ୍ଦ ବିଷୟରେ ପ୍ରଭୁ ତୁମେ ଉଦ୍ଧାର କରି ରଖ। ଦୟା ପିତା, ଯେଉଁ ବାକ୍ୟ ତୁମେ ପ୍ରକାଶ କଲ, ଯେଉଁ ଶିକ୍ଷା ଦିଆଯାଇଅଛି, ସେହି ଶିକ୍ଷା ତୁମ ଏହି ଲୋକମାନଙ୍କ ଜୀବନରେ 100 ଗୁଣ ଫଳ ନେଇ ଆସୁ। ଏଇଭଳି ତୁମେ ଅନୁଗ୍ରହ କଲେ। ତୁମଠାରେ ମୁଁ ଧନ୍ୟବାଦ ହେଉଛି ନିମନ୍ତେ। ଶିକ୍ଷା ଦ୍ୱାରା, ତୁମେ ଆମ ପ୍ରତ୍ୟେକଙ୍କ ସହିତ ତୁମେ କଥା ହେଉଅଛ, ଆମମାନଙ୍କୁ ତୁମେ ଅନୁଯୋଗ କଲ, ଆମମାନଙ୍କୁ ତୁମେ ସଂଶୋଧିତ କରୁଅଛ। ଏହି ତୁମକୁ ଧନ୍ୟବାଦ ଦେଉ ଦେଉ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି,